କି ଶିଶୁ ଟୟ ଟ୍ରେନ୍, ଯୋଉଟା କି ଶିଶୁ ରେଳଗାଡ଼ି। ତ ଏଇଠି ହିଁ ତା ଗେଟ୍ ଅଛି, ତ ଭିତରେ ହିଁ ଦେଖେଇଦେବି ମୁଁ। ଜୁମ୍ କରି କିଛି ଲୋକ ବସିଛନ୍ତି। 3ଟା ପୁରାପୁରି ଯାଉଛି। ଏଭ୍ରିୱାନ୍, ଆମେ ପହଞ୍ଚି ଯାଇଛୁ ଏବେ ନନ୍ଦନକାନନରେ 2026ରେ। କେମିତି କଣ ନନ୍ଦନକାନନ ଭିତରେ ଅଛି, କଣ ଦେଖିବା?
ବାଘ, ଭାଲୁ।
ବାଘ, ଭାଲୁ ସବୁ ଦେଖିବା। ତ ଏକର ସାଇଡରେ ଥିଲା ପାର୍କିଂ, ଯୋଉଟା କି ପାର୍କିଂ ର ଗେଟ୍ଟା ସେକର ରହୁଛି, ନନ୍ଦନକାନନ ଗେଟ୍ଟା ଏକର ରହୁଛି। ତ ପାର୍କିଂ ଯିଏ କରିବ ସେଇ କରୁ ଏଣ୍ଟ୍ରି କରିବ। ଏଇଠି ତିନି ମହଲା ପାଖାପାଖିର, ଚାରି ମହଲା ପାଖାପାଖିର ଗୋଟେ ପାର୍କିଂ ଅଛି, ବଢିଆ ପାର୍କିଂଟେ। ପାର୍କିଂ କଲା ପରେ ଏଇ ବାଟେ ହିଁ ଦେଇକି ଆମେ ଯିବା ଗେଟ୍ କତିକି, ସେଠି ଟିକେଟ୍ କାଟିବା। କେମିତି କଣ ପ୍ରୋସେସ୍, ପୁରା ଭିତରକୁ ଯିବା। ଆଉ ଯେଉଁମାନେ ବି ଦେଖି ସାରିକି ସବୁ ଆସୁଛନ୍ତି, ଏଇ ବାଟେ ହେଇକି ଫେର ପାର୍କିଂରୁ ଗାଡ଼ି ବାହାର କରିକି ତାପରେ ଡାଇରେକ୍ଟ ସେକର ଦେଇକି ଯାଉଛନ୍ତି। ଗାଡ଼ିଟା ଅଲରେଡ଼ି ପାର୍କିଂ ହେଇଛି। ଆମେ ଆଉ ଲେଟ୍ କାହିଁ କରିବା, ବାହାର ଯିବା ଡାଇରେକ୍ଟ, ସବୁ ଦେଖିବା। ବାଘ ଦେଖିବା ଆଗରୁ ଏକର ସାଇଡରେ ଦେଖ ଲୋକମାନେ କେମିତି କଣ ଯାଉଛନ୍ତି। ତ ଆମେ ଏଇ ବାଟେ ହିଁ ଦେଇକି ଯାଉଛୁ। ଫ୍ରଣ୍ଟରେ ଏ ଛୁଆଟା ଦେଖିକି କ୍ୟାମେରା ଦୌଡୁଛି। ତ ସେକର ସାଇଡ୍ ଯିବା। ଏକର ସାଇଡ୍ ଗୋଟେ ଡିଜାଇନ, ଗୋଟେ ୱାଟରର ଗୋଟେ କିଛି ଡିଜାଇନ କରିଛନ୍ତି। ନନ୍ଦନକାନନ ଫ୍ରଣ୍ଟ ଗେଟ୍ କତିରେ ସେକର ଥିଲା ପାର୍କିଂ, ବଟ୍ ଏକର ସାଇଡ୍ରେ ଦେଖିମି ଯଦି ଲୋକ ଆଜି କିନ୍ତୁ ବହୁତ ଲୋକ ଅଛନ୍ତି ଆଜି। କିନ୍ତୁ ଭିତରକୁ ଗଲେ ଆହୁରି ଲୋକ ଦେଖାଯାଉଛନ୍ତି। ଜୁମ୍ କରି ଦେଖିମି ଯଦି ଗେଟ୍ର ଲୁକ୍ ଏମିତି କିଛି ଅଛି। 2026ରେ ଲୁକ୍ ଦେଖାଉଛି ଫ୍ରଣ୍ଟର। ଆଉ ପ୍ରୋସେସ୍ କେମିତି ଭିତରକୁ ଯିବା, କେମିତି ଟିକେଟ୍ କାଟିବା, କଣ କେମିତି, ସେଇଟା ବି ମୁଁ ଦେଖେଇଦେମି। ତ ଏତେ ଲୋକ, ତ ବହୁତ ଲୋକ ଅଛନ୍ତି। ତ ଏକର ସାଇଡ୍ରେ ଯାହା ଖାଇବା ପିଇବା କରିବା ପାଇଁ ଯାଉଛ ତ ଖାଇପାରିବନି, ବହୁତ ଖାଇବା ଷ୍ଟଲ୍। ଏକର ସାଇଡ୍ରେ ବି ବହୁତ ଖାଇବା ଷ୍ଟଲ୍ ପଡ଼ିଛି, ପୁରା ଫୁଲ୍, ଯୋଉଟାକି ଆଗରୁ ଏତେ ନଥିଲା, ବଟ୍ ଏବେ ବହୁତ ହେଇଗଲାଣି। ତ ଏବେ ଯିବା, ଆଉ ଲେଟ୍ କରିବାନି, ପୁରା ଭିତରକୁ। ଏମିତି କିଛି ଲୋକଙ୍କର ଭିଡ଼। ତ ଟିକେଟ୍ ସେକ୍ସନଟା ଏଇଠି ଅଛି, ଟିକେଟ୍ କାଟିକି ଯିବ ଆଗକୁ, ଭୁଲରେ ସେମିତି ଯିବନି, ନହେଲେ ବିନା ଟିକେଟରେ ଆଗରୁ ହାଫ୍ କିଲୋମିଟର ଆଗରୁ ଫେରିକି ଆସିବ। ତ ଏବେ ବହୁତ ସାଉଣ୍ଡ ହେଉଛି, ତ ଭଏସ୍ କ୍ଲିୟର ଆସୁଛି କି ନାହିଁ ଜାଣିନି, ବଟ୍ ଫାଷ୍ଟ ଆମେ ଯିବା, ଟିକେଟ୍ କାଟିବା। ସେ ଛାଡ଼ୁନଥିଲେ, ତ ଜଣକୁ ଜଣକୁ ଛାଡ଼ୁଛନ୍ତି। ତ ପାଞ୍ଚ ଜଣ ଆସିଛ ତ ଜଣକୁ ହିଁ ଛାଡ଼ିବେ। ତ ଏଇଠି ଫାଇନାଲ ଫାଙ୍କା ଥିଲା, ଏଇ ସାଇଡ୍ରେ ଯାଇକି ଆମେ ଟିକେଟଟା କାଟିଦେବା। ଏ କେତେ ଟଙ୍କା କଣ ରେଟ୍ ଅଛି ସବୁ ଏଇଠି ହିଁ ଟେଷ୍ଟ କରି ଦେଖିବା। ଦି ଜଣ 100 ଟଙ୍କା, ଦି ଜଣକୁ ଏଠି 100 ଟଙ୍କା ନେଉଛନ୍ତି। ତ 100 ଟଙ୍କା ଆମେ କ୍ୟାସ୍ କାଉଣ୍ଟର ଦେଇକି ଦିଟା ଟିକେଟ୍ ନେଇ ଆସିବା। ଟିକେଟ୍ ଆଣିଲେ ହିଁ ଏଣ୍ଟ୍ରି ମିଳିଯିବ। ତ ଆମେ ଥିଲା ଟିକେଟ୍, ତ ଏକ ସାଇଡ୍ ଦେଖିବା। ନନ୍ଦନକାନନ ଭିତରେ ଟିକେଟ୍ ଦେଖିମି ଯଦି 50 ଟଙ୍କା ଗୋଟା, ଦିଟାକୁ 100 ଟଙ୍କା। ଠିକ ଅଛି, ଆମେ ଦି ଜଣ ମାଡି ଯାଉଛୁ ଆଗକୁ। ତ କଣ ଦେଖିବାକୁ ଯାଉଛୁ?
ଭାଇ, ପାଣି ବୋଟଲ।
ଯେ ପାଣିଟା ଆଲାଉ କରୁଛନ୍ତି ନା ଭିତରକୁ ଦେଖିବା। ତ କେତେ ଜଣ କଣ ଦେଖିବେ?
ବାଘ, ଭାଲୁ, ଚଢେଇ,
ଚଢେଇ ବି ଅଛି, ମାନେ ସବୁ ଅଛି। ଆଉ ଓପନଲି ମୁଁ ଯଦି କହିବି, ଓପନଲି ବୁଲୁଛନ୍ତି ଖାଲି କଣ ମାଙ୍କଡ ଗୁରା, ତାଙ୍କୁ ଦେଖିକି ମୋବାଇଲ ଫୋବାଇଲ ଟାଣିକି ନେଇଯିବେ। ତ ଏଇଠି ତ ଏଣ୍ଟ୍ରି ସେକ୍ସନ ଏଠି ପୁରାପୁରି ଏବେ ବହୁତ ଖରା ହଉଛି, ତେଣୁକରି ମୁଁ ଯଦି କହିବି ଏଠି ପାଣି ଫାଣି ପୁରାପୁରି ସ୍ପ୍ରେ ହଉଛି। ତ ଗେଟ୍ କିନ୍ତୁ ବହୁତ ବଡ଼ କରିଛନ୍ତି, ତ ଉପରେ ଛାଇ ହବ ବୋଲି ତ ପାଣି ସ୍ପ୍ରେ। ଏକ ସାଇଡ୍ରେ ଲୋକ ବସିବାକୁ ବି ଜାଗା ଅଛି। ତ ସିଷ୍ଟମ କେମିତି କଣ ଦେଖିବା ନନ୍ଦନକାନନରେ 2026ରେ। ତ ବହୁତ ଏଠି ଲୋକ ଅଛନ୍ତି, ପାଣି ପୁରା ଅଲଗା ପ୍ରକାର ସ୍ପ୍ରେ ହଉଛି ଏଠି। ଟିକେଟ ଏମିତି କିଛି ଚେକ୍ ହଉଛି। ଆଗରୁ ଗୋଟେ ଅଲଗା ଟାଇପର ଥିଲା, ଏବେ ଟିକେ ଅଲଗା ଚେଞ୍ଜ କରିଦେଇଛନ୍ତି। ଦି ଜଣ ସାଇଡ୍ରେ ଏଠି ଟିକେଟ ଚେକ୍ ହଉଛି, ଜଣକୁ ଜଣକୁ ଛାଡୁଛନ୍ତି। ତ ଏକର ସାଇଡ୍ରେ ଟିକେଟ ନେଲା ପରେ ଫାଇନାଲ ଏଣ୍ଟ୍ରି ହଉଛି ନନ୍ଦନକାନନ ଭିତରକୁ। ତ ଆମର ଗୋଟେ ପିଲା ସେ ରହିଗଲା, ଯିଏ ଆସିଥିଲା ସେକର ସାଇଡ୍ରେ ସେ ରହିଯାଇଛି, ଲେଟ୍ରେ ଆଇଲା। ମୁଁ ତା ଲାଗି ୱେଟ୍ କରୁଛି ଏକର ସାଇଡ୍ରେ। ମ୍ୟାଡାମ କହିଲେ ଏଇ କରେ ହିଁ ଠିଆ ହୁଅ। ଆ ଜଲ୍ଦି ଏଇ କରେ। ସିଏ ଆମର ମ୍ୟାଡାମ, ସିଏ ଆମର ଠିକ ଅଛି। 2 ସେକେଣ୍ଡ ପାଇଁ ହଜି ଯାଇଥିଲା। କୁଆଡ଼େ ଯାଇଥିଲୁ କି?
ବୋଟଲ।
ମୁଁ ତାକୁ ଖୋଜୁଛି ଠିକ ଅଛି, ମାନେ ପାଣି ବୋତଲ ଯଦି ନବାକୁ ଚାହୁଁଛ, ତ କିଛି ବି ନବାକୁ ଚାହୁଁଛ, ତ ନମ୍ବର ହବ ଆଗେ ପାଣି ବୋତଲ।
ପାଣି ବୋଟଲ, ସେ ବୋଧେ ନମ୍ବର। ପାଣି ବୋଟଲ ନମ୍ବର।
ନମ୍ବର ହବ।
ଏଣ୍ଟ୍ରି କରିବେ।
ତାପରେ ଏଣ୍ଟ୍ରି ହବ, ନହେଲେ ଏଣ୍ଟ୍ରି ନାହିଁ ନା କଣ? ତ ବହୁତ ଲୋକ ଅଛନ୍ତି। ତ ଏଇଠି ଗୋଟେ ଆଗରୁ ଗୋଟେ ଅଲଗା ଟାଇପର କିଛି ଥିଲା, ଏବେ ପୁରା ଚେଞ୍ଜ କରିଦେଇଛନ୍ତି। ଯୋଉ ଦେଖିବି ହାତୀଟା, ଏଠି ହାତୀ ନଥିଲା, ନର୍ମାଲ ଗୋଟେ ୱାଟର ଫଲ୍ ଟାଇପର କରିକି ପାଣି ସ୍ପ୍ରେ ହଉଥିଲା, ଏବେ ଗୋଟେ ହାତୀ କରିଦେଇଛନ୍ତି। ଆଉ ଏକର ସାଇଡ୍ କି ମୁଁ ଥରେ ଥରେ ଆସିଛି। ତ ଏକର ସାଇଡ୍ କି ଯୋଉ ଯିବ, କିଛି ବାଘ ଭାଲୁ ଫାଲୁ ସବୁ ଦେଖିବ। ତ ଏକର ସାଇଡ୍ରେ ଆମେ ଏଣ୍ଟ୍ରି କରିବା। ଆଉ ଏକର ସାଇଡ୍ରେ କିଛି ଅଲଗା ଅଛି, ତ ସବୁ ହିଁ ମୁଁ କଭର କରିବାକୁ ଚେଷ୍ଟା କରିବି। ଯେଉଁମାନେ ଛୋଟ ପିଲାମାନେ ଯେଉଁମାନେ ଆସିପାରୁନା, ଯାହା ବି ବୟସ୍କ ଲୋକମାନେ, ତ ସେମାନେ ଏଇ ଭିଡ଼ିଓଟାକୁ ଦେଖିକି ହିଁ ପୁରା ଟୋଟାଲ ନନ୍ଦନକାନନ ବିଷୟରେ ଜାଣିପାରିବ। ତ ଏକର ସାଇଡ୍ରେ ଲୋକ ବହୁତ ଫଟୋ ଫଟୋ ଉଠାଉଛନ୍ତି, ସେକର ସାଇଡ୍ରେ ବହୁତ ଲୋକ। ତ ଏକର ସାଇଡ୍ରେ ଆମେ ଯିବା, ଷ୍ଟାର୍ଟ କରିବା। ମୁଁ ଜାଣିବାରେ ଯେତିକି ବି ଭାଲୁ ହାତୀ ସବୁ ଏଇକର ସାଇଡ୍ରେ ହିଁ ଅଛନ୍ତି। ଦେଖିଛୁ ଭଲସେ? ଦେଖିଛୁ କେବେ? ଦେଖିଛୁ ତ? ତ ଫାଇନାଲ ଏଇ କରି ହିଁ ଯିବା, ତାପରେ ସିଆଡ଼ୁ ବୁଲି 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 କଭର କରିବା ସେକର ସାଇଡ୍ ଯିବା। ନନ୍ଦନକାନନ କହିବି ଯଦି ବହୁତ ଇମ୍ପ୍ରୁଭ ହେଇଯାଇଛି ଆଗ ଅପେକ୍ଷା। ଏବେ ଟିକେ ରୋଡ ଫୋଡ ଚେଞ୍ଜ ହେଇଯାଇଛି।
ଆଉ କହିବି ଯଦି ଏକର ସାଇଡ୍ରେ ଛୁଆଙ୍କ ପାଇଁ, ଖାସ କରି ଛୁଆମାନେ, ପ୍ୟାରେଣ୍ଟସ୍ ଭିତରକୁ ଯାଇପାରିବେ, ବଟ୍ ଛୁଆମାନେ ଖେଳିବେ, ପ୍ୟାରେଣ୍ଟସ୍ ମାନେ ଖେଳିପାରିବେନି। ଛୋଟ ଛୁଆମାନେ ଏକର ବହୁତ ଲୋକ ବସିଛନ୍ତି ପୁରା ଛାଇ ଦେଖି। ତ ଏକର ସାଇଡ୍ରେ କିଛି ବି ଏମିତି ଥିଲା। ତ ଯିବା, ବଟ୍ ଆଗକୁ ଯିବା, ଯୋଉଟାକି ବଢ଼ିଆ ଲାଗିବ। ଯୋଉ ହାତୀ, ବାଘ, ଭାଲୁ ସବୁ ଏଇ କରି ହିଁ ଅଛନ୍ତି। ଆଉ ଯୋଉମାନେ ଚାଲିବାକୁ ଚାହିଁପାରୁନା, ତ ଏଇଭଳିଆ ଗାଡ଼ି କରିକି ଆରାମସେ ଗୋଟେ ଗୋଟେ ଜାଗାରେ ଷ୍ଟପେଜ ନବ, ସେଠି ହିଁ ଚାଲି ଚୁଲାଇକି ଦେଖିପାରିବ। ତ ଏ ଗାଡ଼ିଟା ପୁରା ଫାଙ୍କା ଅଛି। ତ ସେଟା ପୁରା ଫୁଲ୍ ଥିଲା। ଯୋଉମାନେ କହିବେ ସେମାନେ ନେଇକି ତାଙ୍କୁ ବୁଲେଇବେ। ତ ଏକ ସାଇଡ୍ରେ ବହୁତ ଛୁଆ କାନ୍ଦୁଛନ୍ତି ଖେଳିବେ ବୋଲି। ଇଏ ଯାଉଛି ଛୁଆଟା, କହୁଛି କାନ୍ଦୁଛି ଖେଳିବାକୁ, ବଟ୍ ତାଙ୍କ ଘର ଲୋକମାନେ ନଉନାହାନ୍ତି ତାକୁ।
ମତେ ବି କାନ୍ଦ ଲାଗୁଛି, ଖେଳିବା ପାଇଁ ଇଚ୍ଛା ହଉଛି, ଖରା ହଉଛି।
ଖେଳିବୁ? ଆକୁ ଛାଡ଼ିଦବା। କେତେ କଣ ଟିକେଟ୍ ଯା ବୁଝିକି ତ ଛାଡ଼ିଦେମି ପାଇଁ। ତ ଏଇ ସାଇଡ୍ରେ ଯିବା, ଦେଖିବା ଭାଲୁ ଆଗେ ଏଣ୍ଟ୍ରି। ମୁଁ ଜାଣିବାର ଭାଲୁ ଫାଷ୍ଟ ମିଳିଯିବ ଆମକୁ ଦେଖିବାକୁ ଏଇ ସାଇଡ୍ରେ। ତ ଭିଡ଼ିଓରେ କଣ୍ଟିନ୍ୟୁ କର। 2026ରେ କ'ଣ କେମିତି ନନ୍ଦନକାନନରେ ଚେଞ୍ଜ ଅଛି, ଚେଞ୍ଜ ହେଇଛି, ଆଉ ଆଗରୁ କ'ଣ ଥିଲା, ଏଇଠି ହିଁ ଦେଖିଦେବ ତମମାନେ। ପୁରା ଭିଡ଼ିଓ କଭର କର। ଏଇ ସାଇଡ୍ରେ କ'ଣ ଅଛି ଆଗେ ଦେଖିବା। ଫାଷ୍ଟ ଟାଇମ୍ ପଳେଇଲୁ, ତ ଭାଲୁ ଫାଷ୍ଟ ଆମକୁ ମିଳିଗଲା। ତ ଆମେ ଦେଖିବା ଏଠି ଭାଲୁ କ'ଣ କେମିତି ଅଛି। ତ ଭାଲୁ ତ କାହିଁ ଦେଖିବାକୁ ମିଳିଲାନି। ଭାଲୁ ଆକ୍ଚୁଆଲି ଗଲେ କୁଆଡ଼େ?
ଖରାକୁ ଜମା ବାହାରିବେନି ପଦାକୁ।
ଆକ୍ଚୁଆଲି ଆମେ ଭାଲୁ ଦେଖିବାକୁ ଆସିଥିଲୁ, ବଟ୍ କିନ୍ତୁ ଭାଲୁ ଏଠି ଦେଖିବାକୁ କାହିଁ ମିଳୁନାହାନ୍ତି। କ'ଣ ହେଇଛି ଆକ୍ଚୁଆଲି? ଭାଲୁ କୁଆଡ଼େ ଗଲେ ରବି? ଆକ୍ଚୁଆଲି ଏତେ ଜୋର ଖରା ହଉଛି, ଭାଲୁ ମାନେ ଗୁମ୍ଫା ଭିତରୁ ବି ବାହାରୁନାହାନ୍ତି। ଟିକେ ଠିକ ଅଛି, ଏଠି ଭାଲୁ ଯଦି ନଥିବେ ଆଉ କୋଉଠି ଦେଖିବା ଅଛି ନା ନାହିଁ ଭାଲୁ ଏଠି। ଆକ୍ଚୁଆଲି ମତେ ଲାଗୁଛି ଏଇଠି ମୁଁ ଦେଖିଛି, ବହୁତ ଭାଲୁ ଦେଖିଛି, ବଟ୍ ସେକର ସାଇଡ୍ ବି ଭାଲୁ ଅଛନ୍ତି। ତ ସେକର ସାଇଡ୍ ଯିବା, ଦେଖିବା ଭାଲୁ ଅଛନ୍ତି ନା ନା। ଖରା ଜୋର ହଉଛି, ବାହାରିବାକୁ ସେ ଇଚ୍ଛା କରୁନାହାନ୍ତି। ତ ଠିକ ଅଛି, ଏକର ଆମେ ଭାଲୁ ତ ପାଇଲେନି। ସେକର ସାଇଡ୍ ରାସ୍ତା ଅଛି, ବଟ୍ ଏକର ସାଇଡ୍ରେ ଟ୍ରାଏ କରିବା ଭାଲୁ ଅଛନ୍ତି ନା ନାହିଁ ସେକର ଦେଖିବାକୁ। ଆକ୍ଚୁଆଲି ଭାଲୁ କଥା କହିବି ଯଦି, ଏଠି ଏଇ ଭାଲୁଟା ଥିଲା, ଯୋଉଟାକି ଗୋଟେ ଗାତ ଭାଲୁ କୁହାଯାଏ। ଏ ଭାଲୁଟା ଦେଖିଥିବ, ବହୁତ ଗାଁ ଗହଳିରେ ବି ଦେଖିବାକୁ ମିଳେ। ତ ଆମେ ଯିବା ଏକର ସାଇଡ୍ କି ଦେଖିବା ବଡ଼ ଭାଲୁ। ଏଣ୍ଟ୍ରି କରୁଛୁ, ପୁରା ଝାଳ ଫାଳ ଆମେ ହେଇସାରିଲୁଣୁ। ତ ଭାଲୁ ତ ଏକର ଦେଖିବାକୁ ଆମକୁ ମିଳିଲାନି। ତ ଏକର ସାଇଡ୍ ଯିବା, ଟ୍ରାଏ କରିବା।
ଦେଖିବାକୁ ଆସିଥିଲି ଭାଲୁ।
ନା, ଭାଲୁ ଏକର ଛୋଟ ଭାଲୁ, ବଟ୍ ବଡ଼ ଭାଲୁରେ ସେକର ଥିବେ।
ଦେଖୁଛି କଣ ନା ପଥର।
ଦେଖ, ଭଲ କିନ୍ତୁ ଚେଞ୍ଜ କରିଦେଇଛନ୍ତି। 2026 କଥା କହିବି ଯଦି, ତର ଏତେ ସ୍ପେସ୍ ନଥିଲା। ମୁଁ ଆଗରୁ ଥରେ ଆସିଥିଲି, ବଟ୍ ଏଇ ଯୋଉ ସ୍ପେସ୍ ଏଥର କରିଛନ୍ତି, ଏଇଭଳିଆ ଡିଜାଇନ କରିଦେଇଛନ୍ତି, ତ ବଢ଼ିଆ କରିଛନ୍ତି, କିନ୍ତୁ ସ୍ପେସ୍ କରିଦେଇଛନ୍ତି ଜୀବଜନ୍ତୁଙ୍କ ପାଇଁ। ତ ସେକର ସାଇଡ୍ ଯିବା, ଆକ୍ଚୁଆଲି ଭାଲୁ ଦେଖିବାକୁ ମିଳୁଛି ନା ନାହିଁ ଆମେ ଟ୍ରାଏ କରିବା। ଥିଲୁ, ବଟ୍ ଦେଶୀ ଭାଲୁ ଏଠି ତ କାହିଁ ଲେଖା ଦେଶୀ ଭାଲୁ, ତ ଏଠି ଭାଲୁ ନାହାନ୍ତି, ଭିତରେ ସବୁ ପଶି ଯାଇଛନ୍ତି। ଭାଲୁ ଦେଖୁ ଦେଖୁ ଆମକୁ ମିଳିଗଲା ଗୋଟେ କ'ଣ ଓଧ, ଯୋଉଟାକି ଜାଣିଥିବ ଓଧ। ତ ଏଇଠି ହିଁ ଦେଖିବା ଓଧ ମାନେ ଏଠି କ'ଣ କରୁଛନ୍ତି। ଏଠି ପାଣି ଫାଇନାଲ ଅଛି, ପୁରା ଡିଜାଇନ ପୁରା ଚେଞ୍ଜ କରିଦେଇଛନ୍ତି। ଏ ପାଣିରେ ହିଁ ସେମାନେ ସବୁ ଗାଧଉଛନ୍ତି। ଦେଖିବି ଯଦି ଭଲସେ ଜୁମ୍ କରିକି ଓଧ ଯୋଉମାନେ ଦେଖିନା, ଫାଇନାଲ ଏଇ ଭିଡ଼ିଓକୁ କଣ୍ଟିନ୍ୟୁ କର। ଓଧ କ'ଣ ଆକ୍ଚୁଆଲି କରୁଛି ଖରା ଦିନେ। ତ ପାଣି ପୁରା ତାଙ୍କ ନାଗି ପୁରା ସ୍ପେଶାଲ ଅଛି ଏଠି। ଏଇକର ସାଇଡ୍ରେ ମାଛ ମାଛ ଛଡ଼ା ହେଇଛି।
ଛଡା ହେଇଛି ବୋଧେ, ମାଛ ବି ଖାଉଛନ୍ତି।
ତା ଭିତରେ ତାଙ୍କ ନାଗି ମାଛ ଫାଛ ବି ଛଡ଼ା ହେଇଛି। ସେ ତାଙ୍କୁ ଯାଇକି ଭିତରକୁ ପଶିକି ପୁରାପୁରି ଦେଖା ହଉନି। ସେକର ସାଇଡ୍ ଯିବା ଆମେ, ପୁରା ବଢ଼ିଆ ସେ ଦେଖିବା। ଖରାରେ ମାନେ ଜମା ବାହାରକୁ ହିଁ ବାହାରୁ ନାହାନ୍ତି, ପାଣିରେ ହିଁ ଖାଲି ବୁଡୁଛନ୍ତି। ଯୋଉ ଓଧ ମୁଁ କହିଲି, ମାନେ ବାହାରେ ହିଁ ନାହାନ୍ତି। ମାନେ ମୁଁ ପୁରା ଭଲସେ ଦେଖିବି ଯଦି, ଗୋଟେ ବି କିଏ ବାହାରେ ନାହାନ୍ତି। ତ ଏଇଠି ଟିକେ ମୁହଁ ଦେଖାଯାଉ। ତ କହିବି ପୁରା ଟୋଟାଲ ସେ ପାଣିରୁ ବି ବାହାରୁ ନାହାନ୍ତି। ଆମେ ବହୁତ ସମୟ ୱେଟ୍ କଲୁ, ତ ଫାଇନାଲ ପାଣିରେ ହିଁ ଗାଧଉଛନ୍ତି। ଦେଖିବି ଯଦି ଆଉ ଗୋଟେ ଉପରେ ଆମକୁ ମିଳିଗଲା ଏଇଟା। ସେ ବାଲିରେ ଗାଧେଇ ଗୁଧାଇକି ବାଲିରେ ଏବେ ଗଡୁଛି। ତ ଏମିତି କିଛି ଓଧ ଫାଇନାଲ ମିଳିଗଲା ଆମକୁ ଦେଖିବାକୁ। ତ ଫାଇନାଲ ଆମେ ଓଧ ଦେଖି ସାରିଲେ, ଏବେ ଯିବା ଫାଇନାଲ ଭାଲୁ ନହେଲେ ଆଉ ଯାହା ବି ମିଳିବ ଆମେ କଭର କରିବା ଏ ଭିଡ଼ିଓରେ। ଲୋକମାନେ ଏଠି ୱେଟ୍ କରିକି ଅଛନ୍ତି, ସେ ଭଲସେ ବାହାରିଲେ ଦେଖିବେ ବୋଲି, ବଟ୍ ସେମାନେ ପାଣିରେ ଗାଧେଇବାରେ ପୁରା ବ୍ୟସ୍ତ, ଦେଖିବାକୁ ମିଳିଲାନି। ଏବେ ଆମେ ଗୋଟେ ଏଇ ଯୋଉ ବାଘ ଜାଣିଥିବ, କଲରାପତ୍ରୀ ବାଘ। ତ ଏଣ୍ଟ୍ରି କରିବା, ଦେଖିବା କଲରାପତ୍ରୀ ବାଘ ମିଳୁଛି ନା ନାହିଁ। ଉପରଟା କିନ୍ତୁ ବଢ଼ିଆ କରିଛନ୍ତି, ପୁରା ଛାଇ କରିଛନ୍ତି। ତ ଭଲସେ ଆମେ ଯଦି ଦେଖିବାକୁ ଟ୍ରାଏ କରିବା, ଏଠି ବହୁତ ଲୋକ ଅଛନ୍ତି। ତ ବାଘ କୋଉଠି ଅଛି ଆଗେ ତାକୁ ଫାଇଣ୍ଡ କରିବା, ତାପରେ ଆମେ ଦେଖେଇବି ଭିଡ଼ିଓରେ ବାଘକୁ ଭଲସେ। ତ ମତେ ଦେଖିବାକୁ ମିଳୁନି, ଏବେ ଭଲସେ ଦେଖିକି ଭିଡ଼ିଓଟାକୁ ଷ୍ଟାର୍ଟ କରୁଛି। ତ ଖୋଜିଲୁ, ମିଳିଲାନି। ତ ଫାଇନାଲ ଉପରେ ହିଁ ଆମକୁ ମିଳିଯାଇଛି। ତ ଦେଖେଇବି ଯଦି ଏଇଠି କଲରାପତ୍ରୀ ବାଘ ତ ଶୋଇଛନ୍ତି ଦି ଜଣ ପୁରା ପୁରା ଗଛ ଉପରେ, ପୁରା ଛାଇରେ। ତଳେ ସେ ବୁଲିଛି ଥିଲା। ତ ଏତେ ଗରମ ହଉଛି, ପୁରା ଝାଳରେ ଅଳ୍ପ ବାଟ ବୁଲାବୁଲି କଲା ପରେ ବି ପୁରା ଆମେ ଝାଳ ହେଇସାରିଲୁଣି। ତ ସେମାନେ କେମିତି ବାହାରକୁ ଆସିବେ? ତ ଫାଇନାଲ ଆମେ ଯିବା ଆଗକୁ। ତାକୁ ଏଠି ଦେଖିବାକୁ ମିଳୁନି ଉପରେ, କିନ୍ତୁ ଲୋକ ଏଠି ପ୍ରବଳ। ତ ଆମେ ଚେକ୍ କରିବା। ତ ବହୁତ ଲୋକ ଏଠି ଅଛନ୍ତି। ବାଘ ଦିଟା ଜଷ୍ଟ ଗଛ ଡାଳରେ ହିଁ ବସିଛନ୍ତି, ଦେଖା ହଉନାହାନ୍ତି, କିନ୍ତୁ ବାଘକୁ ଜଗିକି ଅଛନ୍ତି ପ୍ରବଳ ଲୋକ। ତ ଆଗରେ ଆଉ କଣ ଅଛି, ଭିଡ଼ିଓ କଣ୍ଟିନ୍ୟୁ କରେ ଦେଖିବା। ଫାଇନାଲ ପତ୍ର ବାଘ ପରେ ଆମକୁ ମିଳିଗଲା ଏଠି ବିଲୁଆ କୁକୁର। ତ ଦେଖେଇମି ଯଦି ଭଲସେ।
ହଁ, ଏଇ ଆଗକୁ ଯା ଦେଖ।
ବିଲୁଆ କୁକୁର ଯଦି ଦେଖେଇବି, ଏଇ ଟାଇପର କିଛି ବିଲୁଆ କୁକୁର ଦିଟା ମର୍ଜ ହେଇଛି, ଗୋଟେ ବିଲୁଆ ଗୋଟେ କୁକୁର। ତ ଦେଖେଇବି ଯଦି ଏଇଭଳିଆ କିଛି ତାଙ୍କର ପାଇପ୍ ପଡ଼ିଛି, ପାଇପ୍ ଭିତରେ ସେ ପଶୁଛନ୍ତି ବାହାରୁଛନ୍ତି। ଏକର ସାଇଡରେ ଦେଖିବି ଯଦି ଏମିତି କିଛି ଥିଲା ବିଲୁଆ କୁକୁର। ଇଏ କନଷ୍ଟାଣ୍ଟ ପୁରା ବୁଲି ଚାଲିଛି, ଫେର ବସିଲା, ଫେର ବାହାରିବ, ଏଇଭଳିଆ ହିଁ ରିପିଟ୍ କରୁଛି।
ତ କାଇଁ ଲାଗୁନି କଣ ଏଟା, କଣ ବିଲୁଆ କୁକୁର ମତେ ଆମ ଗାଁ ସେଇଭଳିଆ।
ବିଲୁଆ କୁକୁର। ଦେଶୀ କୁକୁର ହେଇଗଲା। ତ ଏମିତି କିଛି ଥିଲା ଯଦି କହିବି ବିଲୁଆ କୁକୁର। ତ ଫାଇନାଲ ଆମେ ଏଠି ବାହାରିଯିବା। ବିଲୁଆ କୁକୁର ଏମିତି କିଛି ଥିଲା, ଯୋଉ ପାଇପ୍ ପଶିଛି ସେ ପାଇପ୍ ଭିତରେ ଫାଇନାଲ ପଶୁଛି ବାହାରୁଛି, ପଶୁଛି ବାହାରୁଛି, ଆଉ ଗୋଟେ ହଲିବାର ନାହିଁ, ସେ ପୁରା ଶୋଇଛି। ତ ଏକର ସାଇଡରେ ଲୋକମାନେ ବି ବିଲୁଆ କୁକୁରକୁ ଦେଖୁଛନ୍ତି। ତ ଆଗକୁ ଯିବା, ଆଉ କଣ ଅଛି, କିନ୍ତୁ ଲୋକ ବହୁତ ଅଛନ୍ତି ଏଠି। ଦେଖେଇବି ଯଦି କେବେ ଆସିବ, ଖରାଦିନ ତ ଭୁଲରେ ଆସିବନି। ଆମେ ଜଷ୍ଟ 500 ମିଟର ଖଣ୍ଡେ, ହାଫ କିଲୋମିଟର ଚାଲିଛୁ, ଆମର ଅଠା ଟିକେ ହେଇଗଲାଣି। ବଟ୍ ଶୀତ ଦିନ ହେଲେ ପୁରା ବେଷ୍ଟ ରହିବ ବୁଲାବୁଲି ପାଇଁ। ଗୋଟେ ଗୋଟେ ଏମିତି କିଛି ଅଛି ଲୋକମାନେ ବସିବା ପାଇଁ। ବହୁତ ଖରା ହଉଛି, ତେଣୁକରି ଯେଉଁମାନେ ଥକା ଲାଗିବ ଫାଇନାଲ ଏଠି ବସିପାରିବ। ତ ଏକର ସାଇଡରେ ତ ଥିଲା ବିଲୁଆ କୁକୁରଙ୍କର ଜାଗା। ତ ଆଗକୁ ଯିବା, ଆଉ କଣ ଅଛି କଭର କରିବା। ବିଲୁଆ କୁକୁର ଦେଖି ସାରିଲା ପରେ ଏବେ ପଳିଆ ବାଘ, ଯୋଉଟା ଟାଇଗର ଯୋଉଟା ଜାଣିଥିବ। ତ କଣ ଦେଖିବୁ?
ବହୁତ ଇଚ୍ଛା ହଉଛି ଆଉ ଦେଖିକି ଆମେ ଯିବୁ।
ବାଘ ଦେଖିଛୁ ନା ଦେଖିନୁ ତୁ କେବେ? ଦେଖିଛୁ? ଆଉ ତାହେଲେ ତ ଆଉ ଥରେ ଦେଖ, ଠିକ ଅଛି। ତ ଏକର ସାଇଡରେ ଲୋକମାନେ ପୁରା ବାଘ ଦେଖିବାକୁ ପୁରା ବ୍ୟସ୍ତ ଅଛନ୍ତି। ତ ବାଘ ଦେଖିବାକୁ ମିଳୁଛି ନା ନାହିଁ, କେମିତି କଣ, କୋଉଠି ଖରା ଏତେ ହଉଛି, ତ ବାଘ ଦେଖିବାକୁ ମିଳୁଛି ନା ନାହିଁ ଟ୍ରାଏ କରିବା କୋଉଠି ବାଘ ଅଛି। ବାଘ ଦେଖିବାକୁ ଆସିଛୁ, କିନ୍ତୁ ବାଘ ଦେଖିବାର ଏଠି ନାହିଁ ବି। ଖରା ଏତେ ଜୋର ହଉଛି, ବାଘ ଏଡ଼ିକି ବଡ଼ ଜାଗାଟା ଦେଖିବି ଯଦି ସ୍ପେସଟା କେଡ଼ିକିଟେ, ଏଇଠୁ ଏତିକି ସ୍ପେସ୍ ଅଛି। ବଟ୍ ସେକର ସାଇଡରେ ଜଣେ କହୁଛନ୍ତି ପାଣି ଗତିରେ କୋଉଠି ଅଛି ଦେଖିବା। ବାଘ ମିଳିଯାଇଛି, ଯୋଉଟା କି ଏତେ ଖରା ହଉଛି ବାଘ ବାହାରେ ହିଁ ବୁଲିନି। ଏଠି ଗୋଟେ ପାଣି କୁଣ୍ଡ ଅଛି, ତ ସେ ପାଣି କୁଣ୍ଡ ଭିତରେ ବାଘ ପୁରାପୁରି ଆରାମସେ ଶୋଇଛି। ତ ବାଘ ପଛଆଡୁ ଦେଖାଯାଉଛି, ଆଉ ତାକୁ ତ ଆଗକୁ ଆଣି ହବନି। ତ ଯେତିକି ଦେଖାଯାଉଛି ମୁଁ ସେତିକି ଭଲସେ କଭର କରୁଛି। ତ ଏଇଠି ତ ସେକର ସାଇଡରେ ଏଠି ତ ବାଘ ଥିଲା, ସେକର ସାଇଡରେ ବି ଗୋଟେ ବାଘ ଅଛି, ସେଟାକୁ ମୁଁ ଦେଖେଇବି ପୁରା ଭଲସେ। ତ କଣ୍ଟିନ୍ୟୁ କର ଭିଡ଼ିଓ। ତ ଏଠି ଆଉ ଥରେ ଦେଖେଇ ଦଉଛି। ତ ବାଘ ଏମିତି କିଛି ଏଠି ଗୋଟେ ପାଣି କୁଣ୍ଡ ଅଛି, ତ ପାଣି କୁଣ୍ଡ ଭିତରେ ପୁରା ହଲିବାର ନାହିଁ, ପୁରା ରେଷ୍ଟ ପୁରା ଆରାମସେ କରୁଛି।
ଆବେ ବାଘ ଶୋଇଛି।
ଏମିତି ଚାଲି ଚାଲି ବୁଲୁଛୁ ତ ବାଘ ଦେଖିବାକୁ, ଯାହା ବି ଦେଖିବାକୁ ଜୀବଜନ୍ତୁ। ତ ଏକର ସାଇଡରେ ଯେମିତି ହିଁ କିଛି ଲାଗିବ ବାଘ ଫ୍ରଣ୍ଟରେ, ତ ଗାଡ଼ି ଲାଗିବ, ଡ୍ରାଇଭର କହିବ ଏଇଠି ଧଳା ବାଘ ଅଛି, ତ ଓହ୍ଲେଇକି ଯାଇ ଦେଖିଦେଇକି ଆସ। ଫେର ଓହ୍ଲେଇ ସାରିଲା ପରେ ତ ଫାଇନାଲ ବସିବ ଗାଡ଼ି ଭିତରେ, ତାପରେ ଚାଲିବ। ଚାଲିବାଟା ବେଟର ନା ଗାଡ଼ିରେ ଯିବାଟା ବେଟର?
ଚାଲିବାଟା ବେଟର।
କାହିଁକି ନା
ଏଇଟା ଖରା ଦିନ ବୋଲି ଭଲ ଲାଗୁନି।
ଯଦି ଶୀତ ଦିନ ଆସିବ କିଛି ଟେନସନ ନାହିଁ, ଆରାମସେ ଚାଲି ଚାଲି ବୁଲିବ। ଖରା ହଉଛି ବୋଲି ଟିକେ ଝାଳ ଫାଳ ଜୋର ହଉଛି। ତ ଗାଡ଼ିରେ ଯଦି ବସିବ କାମ ନୁହେଁ, ତମ ଠିକ କୋଉଠି ଚାହୁଁଥିବ ଏଠି ବସିବି, ଏଇଟା ହେଇପାରିବନି। ତ ଗାଡ଼ିରେ ବସିଲ, ଚାଲିଲ, ସେ ଗୋଟେ ଗୋଟେ ଜାଗାରେ ଷ୍ଟପ୍ ନବ।
ଆମର ଷ୍ଟାଚୁ ଟାଇଗର ଦେଖିଦିଅ।
ଗୋଟେ ଷ୍ଟାଚୁ ଥିଲା। ତ ଏକ ସାଇଡରେ ବାଘ ଅଛି, ଫାଇନାଲ ମୁଁ ଆଉ ଥରେ ଦେଖେଇ ଦଉଛି ବାଘ। ଏଠି ଲୋକମାନେ ହାତ ବଢଉଛନ୍ତି, ମାନେ ବାଘ ଫାଇନାଲ ତାକୁ ଦେଖା ହଉଛି, ତ ମୁଁ ସେଇଟା କଭର କରୁଛି ଭଲସେ। ଏଠି ହେଲା ଟାଇଗର, ସେଇ ସେମ୍ ବାଘ। ତ ଏଠି ଧଳା କଲର ଥିଲା, ଏଠି ଆମର ୟେଲୋ ଟାଇପର ଯୋଉ ବାଘ, ସେଇଟା ହିଁ ମୁଁ ଦେଖେଇଦେବି ଭଲସେ। ବହୁତ ଲୋକ ଜାମ୍, ମାନେ ସେଠି ବାଘ ଦେଖିବାକୁ ମିଳେନି, ତ ଏଠି ମିଳିଛି ଯେହେତୁ ପୁରା ଫୁଲ ଅଛି। ତ ଫାଇନାଲ ଦେଖେଇବି ବାଘଟା କୋଉ ଟାଇପର ଏଠି।
देखो, ये सोया हुआ है टाइगर। देखो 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 टाइगर ऐसा सोया है। हाँ। अरे।
ଆମେ ଟାଇଗର ଦେଖିଲୁ, ମିଳିଲାନି ମିଳିଲା, ଏଇଠି ଫାଇନାଲ ଆମକୁ ଦେଖିବାକୁ ମିଳିଗଲା। ବାଘ ଦେଖିଦେଲୁ। ତ ବାଘ ଶୋଇଛି କିନ୍ତୁ ଚାଲାଚୁଲି ନାହିଁ। ଏବେ ସବୁ ଖରା ଦିନ, ପୁରା ସବୁ ରେଷ୍ଟରେ ଅଛନ୍ତି। ତ ଏକର ସାଇଡରେ ଏତେ ପାଇଁ ସେ ବାଘଟା ଶୋଇଛି। ସ୍ପେସ୍ କିନ୍ତୁ ବହୁତ ବଡ଼ ଅଛି। ଆଉ ଏଠି ଦିଟା ଖଣ୍ଡେ ଥିଲେ ମତେ ଯାହା ଲାଗୁଛି, ପୂର୍ବରୁ ଆସିଥିଲେ, ବଟ୍ ଏବେ ଗୋଟେ ଦେଖିବାକୁ ମିଳୁଛି, ସେଇ କରେ ଯୋଉଟା ଦେଖେଇଲେ ଏବେ। ତ ଏକର ସାଇଡଟା ପୁରା ଫାଙ୍କା ଅଛି, ବଟ୍ ଲୋକମାନେ ଏକର ସବୁ ଦେଖୁଛନ୍ତି। ସେକରୁ ଗଲେ ହିଁ ଫାଇନାଲ ଏମାନେ ସବୁ ଦେଖିପାରିବେ ବାଘ। ତ ଦେଖିଲେ ତ, ଯିବା ଏଥର ଫାଇନାଲ ଆଗକୁ। ବାଘର ଅପୋଜିଟ୍ ସାଇଡରେ ଏଇ କରୁ କିଛି ଗୋଟେ ଡାଉନରେ କ'ଣ ଥିଲା, ସେଇଟାକୁ ଆମେ ଦେଖିବା, ତ କଭର କରିବା। ଏମିତି କିଛି ଏକର ସାଇଡରେ ରାସ୍ତା ଅଛି। ଫାଇନାଲ ଆ ତଳକୁ ଯିବା, ଆ ଭିତରେ କ'ଣ ଅଛି ସେଇଟା ହିଁ ଆମେ ଦେଖିବା। ତ ପୁରା ଅନ୍ଧାର ଅଛି ଭିତର, ବହୁତ ଲୋକ ଯାଉଛନ୍ତି, ବହୁତ ଜାମ୍ ଅଛି ଆ ଭିତରେ। ତ ଦେଖିବା କ'ଣ ଅଛି ଆ ଭିତରେ। ତ ଭଲସେ ଦେଖେଇମି ଯଦି, ବାସ୍ ଆ ଭିତରେ ଅଛି ଯୋଉଟା କି କୁମ୍ଭୀର, ଟାଇପର ଯୋଉ ଥଣ୍ଟ ଥିବା କୁମ୍ଭୀର। ତ ଫାଇନାଲ ରେଷ୍ଟ ପୋଜିସନରେ ଅଛି। ତ ଏକ ସାଇଡରେ ଦେଖିବି ଯଦି ଗୋଟେ କଇଁଛ ଥିଲା ବାଗିଆ ଲାଗୁଛି। ହଁ, ଛୋଟ କଇଁଛଟେ ବି ବୁଲୁଛି। ତ ଏଇ ଜିନିଷକୁ ଦେଖିବାକୁ ଫାଇନାଲ ଏତିକି ଲୋକ ଏଠି ପୁରାପୁରି ଫୁଲ ହେଇକି ଅଛନ୍ତି। ତ ଆଉ ଥରେ ଦେଖେଇ ଦଉଛି, ଏଇ କୁମ୍ଭୀରଟା ଯୋଉ ଏଇ ଟାଇପର କୁମ୍ଭୀର ଥିଲା, ତାକୁ ଦେଖିବାକୁ ଏତିକି ଲୋକ ପୁରା ଅଛନ୍ତି। ତ ଫାଇନାଲ ଆମେ ବାହାରିଯିବା, ଏଠି ଏତେ ଇଣ୍ଟରେଷ୍ଟିଂ କିଛି ନାହିଁ। ତ ଫାଇନାଲ ଆଗକୁ ଯିବା। ଇଣ୍ଟରେଷ୍ଟ ଲାଗିଲା? ତ ଠିକ ଅଛି। ଇଣ୍ଟରେଷ୍ଟ ନଥିଲା, ଗୋଟେ କୁମ୍ଭୀର ଥିଲା, ତାକୁ ଦେଖିବାକୁ ବହୁତ ଲୋକ ଅଛନ୍ତି। ତ ଆହୁରି ବି ବହୁତ କଭର କରିବାକୁ ପଡିବ, ତେଣୁକରି ଜଲ୍ଦି ଜଲ୍ଦି ଯିବାକୁ ପଡିବ ଆମକୁ। ଦେଖନ୍ତୁ, ଏକ ସାଇଡରେ ନର୍ମାଲ ଛୋଟ ଛୋଟ ପାର୍କ ସବୁ ଅଛି। ତ ଏଇଠି କଣ ଅଛି ମୁଁ ଦେଖେଇ ଦଉଛି। ଏଠି ଛୋଟ ଛୋଟ ଯୋଉ କହିମି ଯଦି ଗୋଟେ ବନ୍ୟ ବିରାଡି, ଯୋଉଟା ଘରେ ତମର ଦେଖିଥିବ ବହୁତ ବିଲେଇ ବିଲେଇ ପାଇଁ ଯୋଉ ବାଘର ସ୍ପେସ୍ ଥିଲା ତାଠୁ ବଡ ସ୍ପେସ୍ ଅଛି। କିନ୍ତୁ ବିଲେଇ ଗୁରା ଏତେ ଛୋଟ ଛୋଟ ଅଛନ୍ତି ଯେ ମାନେ ଏଠି ଏତେ ଖରା ହଉଛି, ଏଠି ନାହାନ୍ତି ହିଁ ବିଲେଇ କଥା କହିମି ଯଦି। ଏଠି ପୁରା ଫାଙ୍କା ହିଁ ଦେଖାଯାଉଛି। ବଟ୍ ଟ୍ରାଏ କରିବେ ସବୁବେଳେ ଶୀତ ଦିନେ ଆସିବାକୁ। ଜୀବଜନ୍ତୁ ଯଦି ଅଧିକ ଦେଖିବାର ଇଚ୍ଛା ଅଛି ତ ଶୀତ ଦିନ ହିଁ ବେଟର ରହିବ। ଖରା ଦିନେ କେହି ବି ଏଠି ବାହାରକୁ ଆସୁନାହାନ୍ତି। ବଟ୍ ଗୋଟେ ବାଘ ମୁଁ ଦେଖେଇଲି, ଆହୁରି ଭଲ ଭଲ ଅଛି, ଆଗକୁ ଦେଖେଇ ଦେଖେଇ ଯିବି। ଚଢ଼େଇଠୁ ଆରମ୍ଭ କରି ଭେରାଇଟି ଭେରାଇଟି ଯୋଉ ସାପ ବି ଅଛି ସବୁ ଦେଖେଇବି। ବଟ୍ ଏଠି କିଛି ସେମିତି କିଛି ନାହିଁ, ତ ସ୍କିପ୍ କରିବା, ଆଗକୁ ଯିବା। ଆଉ କଣ ଅଛି? ବିଲେଇ ତ ଘରେ ଦେଖିଥିବ, ବଟ୍ ଏଠି ଗୋଟେ ଜଙ୍ଗଲ ବିଡ଼ାଇ, ଯୋଉଟା ବନ୍ୟ ବିରାଡ଼ି କଥା କହିବି। ତ ଏଠି ଲୋକ ଦେଖୁଛନ୍ତି, କିଛି ମିଳୁନି, ତେଣୁକରି ଆଗକୁ ଯାଉଛନ୍ତି। ଆମେ ବି ସେମ୍ ଦେଖିବାକୁ ଯାହା ବି ଏଠି ଅନଉଛି, ଏତେ କିଛି ଦେଖାଯାଉନାହାନ୍ତି। ଗୋଟେ ବାଘ ଗୋଟେ କେମିତି ଦେଖାଗଲା ଆମକୁ, ବଟ୍ ଆଉ ସେମିତି କିଛି ନାହିଁ। ତ ଫ୍ରଣ୍ଟକୁ ଯିବା, ଆଉ କଣ ଅଛି। ବିରାଡ଼ି ପରେ ଫ୍ରଣ୍ଟକୁ ମିଳୁଛି ଏଠି ସିଂହ, ଯୋଉଟା କି ସିଂହ ଏମିତି କିଛି। ତ ଫାଇନାଲ ଦେଖେଇବି, ଏଠି ଅଛି ସିଂହ, ଫାଇନାଲ ଅଛି। ତ ବାଘ ଗୋଟେ ଦେଖିବାକୁ ମିଳିଲା, ତ ଛୋଟ ବିରାଡ଼ି କିଛି ମିଳିଲାନି। ତ ସିଂହ ମୁଁ ଯଦି ଦେଖେଇବି, ଭଲସେ ଜୁମ୍ କରିକି ଦେଖେଇବି। ତ ଏଇଠି ଫାଇନାଲ ଆମକୁ ସିଂହ ଦେଖିବାକୁ ମିଳିଯାଇଛି। ତ ଏଇଠି ହିଁ ଗଡୁଛନ୍ତି ସିଂହ। ତ ଦିଟା ଥିଲା, ଆଉ ଗୋଟେ ଏକର ସାଇଡ୍ ପଳେଇ ଆସିଛି, ଦେଖେଇବି ଯଦି। ତ ବାସ୍ ପୁରା ପୋଜ ହିଁ ଦେଇଦେଲା ଆମକୁ ଦେଖିକି ଭିଡିଓ ସୁଟ୍ ହେଲା ବେଳେ। ତ ଭଲସେ ପୁରାପୁରି ଏବେ ଦେଖାଯାଉଛି ସିଂହ। ତ ଆଉ ଗୋଟେ ସେ କ୍ଲିୟର ଦେଖାଯାଉଛି ସିଂହ। ଲୋକମାନେ କିନ୍ତୁ ପୁରା ଏନ୍ଜୟ କରୁଛନ୍ତି ସିଂହକୁ ଦେଖିବାରେ। ତ ଆମେ ଏକ ସାଇଡରେ ଦେଖୁଛୁ, ଏକର ସାଇଡ ଦି ସାଇଡ ପୁରାପୁରି ଫୁଲ ଲୋକରେ। ଆଉ ଗୋଟେ ଯୋଉ କହୁଥିଲି ସିଂହ ଏକର ସାଇଡରେ ହିଁ ପୁରା ବାହାରୁଛି। ପୁରା ବଢିଆ ଏଣ୍ଟ୍ରି ମାଇଲା ଆମ ଭିଡିଓ କଲାବେଳେ।
ଭିଡିଓ କରବୁ କର ଦେଖାବୁ। ଆରେ ପୁରା यहाँ ଦେଖି ପାରବୁ ଏଟା। ହଁ। କର କର ଭିଡିଓ କର।
ସିଂହକୁ ଦେଖିକି ପୁରା ଲୋକମାନେ ଏଠି ପୁରା ଭିଡିଓ ଫିଡିଓ ପୁରା ଉଠେଇବାରେ, ସୁଟ୍ କରିବାରେ ଲାଗିଛନ୍ତି। ବଟ୍ ଆମେ ତ ଏଠି ପୁରା ବଢିଆ ସେ କ୍ୟାପଚର କଲୁ।
ବାଘ ଆମକୁ ନିଦ ଲାଗୁଛି। ସେଠି ହାଇ ହାଇ ମାରିକି।
ପୁରା କ୍ଲିୟର ହିଁ ଦେଖାଯାଉଛି।
ଦିଟା ଜଣ ସେଇଟା ବଢିଆ।
ସିଂହ ଦେଖିଦେଲେ
ଫାଇନାଲ ସିଂହ ଦେଖାଲା।
ଦେଲା ପୁରାପୁରି ପୁରା ଏଇ ଯୋଉ ସିଂହ କହିମି ସବୁଠୁ ବେଟର, ପୁରାପୁରି ଆମେ କ୍ଲିୟରଲି ସୁଟ୍ କଲୁ। ତ ଶୀତ ଦିନେ ଆହୁରି ବଢିଆ ଦେଖିବ, ବଟ୍ ଖରା ଦିନ ବୋଲି ବେଶୀ କେହି ବାହାରୁ ନାହାନ୍ତି। ତ ଫାଇନାଲ ଆମେ ଯିବା ଆଗକୁ, ଆଉ କଣ ଅଛି କଭର କରିବା।
ସାପ।
ସାପ ସେକରେ ହେଲା ଟିକେ ସାପ ନାହିଁ। ତ ଆଗରେ କଣ ଅଛି ଦେଖିବା। ତ ଲୋକ କିନ୍ତୁ ଏଠି ପୁରା ଫୁଲ, ଛୋଟ ଛୋଟ ଛୁଆ। ଫାଇନାଲ ପଳେଇ ଆସିଲୁ କଲରାପତ୍ରୀ ବାଘ ଯୋଉ କହିବି, ଏମିତି କିଛି ଅଛି କଲରାପତ୍ରୀ ବାଘ। ଲୋକ ପୁରା ଦେଖିବାକୁ ପୁରା ଏଠି ଫୁଲ, ପୁରା ଗ୍ଲାସ୍ କରିଦେଇଛନ୍ତି ଥର। ଏଇଟା କିଛି ତ ଚେଞ୍ଜ ହେଇଛି ଏଠି, ଯଦି ଦେଖେଇବି ଟୋଟାଲ ଗ୍ଲାସ୍ ବର୍ଡର ଦେଇକି କରିଛନ୍ତି।
ଡେଗାସି ତ ହେଥିଲାଗି ଏଟା ଏନ୍ତା କରାହେଇଛି। ସେମାନେ ଜାନିକି ଆଇছে ଦେଖୁଛୁ ତ, ନହେଲେ ଡେଗେଇକିରି ପାର ହେଇଯିବା, ଡେଗେଇକିରି ପାର ହେଇଯିବା।
ତଳେ ଗୋଟେ ଶୋଇଛି, ଆଉ ଗୋଟେ ଉପରେ ହିଁ ଶୋଇ। ଏଠୁ ପୁରା ଫୁଲ। ସେ ସେକର ସାଇଡରେ ଦେଖୁଛି। ଆରେ ଯିବା। ତ ଫାଇନାଲ ଏମିତି କିଛି ଥିଲା। ଏଇଟା ବି ଚେଞ୍ଜ ହେଇଛି ଏଠି ଆମର ପୁରାପୁରି। ଏମିତି କିଛି ଗ୍ଲାସ୍ ଫ୍ଲାସ୍ କରିକି ବାଘକୁ ରଖିଛନ୍ତି ପୁରା ପାଖାପାଖି ଦେଖିବେ ବୋଲି ସେଇଭଳିଆ। ତ ଭଲ କରିଛନ୍ତି। ତ ଆଉ ଆଗରେ କ'ଣ ଅଛି ଚେକ୍ କରିବା।
ଲୋକ ପୁରା ଫୁଲ୍ ଅଛି, ବଟ୍ ଖରା ଦିନେ କେବେ ଆସିବେନି, ମୁଁ ବାରମ୍ବାର କହୁଛି, ଶୀତ ଦିନେ ଆସିବାକୁ ଟ୍ରାଏ କରିବେ। ପୁରା ଅଠା ଟିକେ ହେଇଗଲାଣି ଖରା ଦିନ ବୋଲି, ଶୀତ ଦିନ ହେଇଥିଲେ କିଛି ଜଣା ପଡୁନଥାନ୍ତା ନା। ତ ଆମ ଫ୍ରଣ୍ଟରେ ଅଛି ଇଣ୍ଡିଆନ ଟାଇଗର, ଯୋଉଟା କି ଧଳା ବାଘ, ଧଳା ବାଘ ତ ନୁହେଁ, ତା ଧଳା ମହାବଳ ବାଘ ଯୋଉଟା କହିବି ଇଣ୍ଡିଆନ ଟାଇଗର। ଏଇକର ସାଇଡରେ ଦେଖେଇବି ଯଦି ଭଲସେ ଜୁମ୍ କରିକି, ହ୍ୱାଇଟ୍ ଟାଇଗର। ତ ଏମିତି କିଛି ଅଛି ବାଘ, ପୁରା ପାଣି ଭିତରେ ହିଁ ପଶିକି ଅଛି। ତ ସେକର ସାଇଡ୍ କି ଯିବା, ଆଉ ଟିକେ ଭଲସେ ଦେଖିବା। ଏକରେ ବହୁତ କ୍ଲିୟର ଦେଖାଯାଉଛି। ଏକର ଜାଲି ଥିଲା, ତ ଏକର ସାଇଡରେ କିଛି ଜାଲି ନାହିଁ, ଗୋଟେ ବଡ କୁଣ୍ଡଟେ ହେଇଛି। ତ ବାଘର ସାଇଜ କିନ୍ତୁ ବହୁତ ବଡ ଅଛି, ବଟ୍ ଦୂରରୁ ଦେଖାଉଛି ବୋଲି ଏମିତି ଦେଖାଯାଉଛି। ସେ ଏକର ସାଇଡ ଯଦି ଅନାନା ବଢିଆ ଲାଗନ୍ତା, ବଟ୍ ସେ ସେକର ସାଇଡ ମୁହଁ କରିକି ଅଛି ତ, କିନ୍ତୁ ପାଣିରୁ ବାହାରିବାର ନାହିଁ। ହଁ, ଆମେ କହିଲାଠୁ ସେ ସେକର ସାଇଡ ଟିକେ ବୁଲିଲା ବୋଧେ, ସେମିତି ତ କିଛି ନାହିଁ, ବଟ୍ ଟିକେ ମୁଭ୍ ହେଲା। ତ ଏମିତି କିଛି ଅଛି, ଯଦି ପୁରା ମୁଭ୍ ହେଇଯିବ ଆଉ ଟିକେ ବଢିଆ ଲାଗିବ। ନା, ମୁଭ୍ ଓଭର ନା ନାହିଁ। ତ ଆମେ ଆଗକୁ ଯିବା। ଫାଇନାଲ ଲୋକ ପୁରାପୁରି ଏଠି ଦେଖିବାକୁ ପୁରା ଫୁଲ। ତ ଆଗରେ ଆଉ କଣ ଅଛି କଭର କରିବା। ରାସ୍ତା କଥା କହିବି ଯଦି, ଏମିତି କିଛି ଅଛି, ବହୁତ ଲୋକ ଅଛନ୍ତି। ତ ସେକର ସାଇଡରେ ବି ଯାଇପାରିବ, ଏକର ସାଇଡରେ ବି ଯାଇପାରିବ। ତ ଗଛ କିନ୍ତୁ ଫୁଲ, ଗୋଟେ ଜଙ୍ଗଲ ଟାଇପର, ନନ୍ଦନକାନନ ଜଙ୍ଗଲ ଭିତରେ ହିଁ ଟୋଟାଲ ଏଟାକୁ କରାହେଇଛି। କିନ୍ତୁ କହିବି ବହୁତ ଗଛ ଅଛି। ତ ସେକର ସାଇଡରେ ବି ଯାଇପାରିବ, ଗୋଟେ ମେନ୍ ରୋଡ ଟାଇପର କରିଛନ୍ତି, ବଟ୍ ଏକର ସାଇଡରେ ଜୀବମାନଙ୍କୁ ଦେଖି ଦେଖି ଏକର ସାଇଡରେ ଯାଇପାରିବ। ବହୁତ ଲୋକ ଯାଉଛନ୍ତି ଆସୁଛନ୍ତି। ତ ଖରା ବହୁତ ହଉଛି ନା, ବହୁତ ଜୋର ଖରା ହଉଛି। ତ ଜୀବ ଯଦି କହିବି, ଏଠି କିଛି ଏକର ସାଇଡରେ କିଛି ନାହାନ୍ତି। ଆଗରେ କଣ ଅଛନ୍ତି ମୁଁ ଦେଖେଇବି। ସେକର ସାଇଡ ବି ଲୋକ ଯାଉଛନ୍ତି। ବାଘ ସିଂହ ଦେଖିଲା ପରେ ଯୋଉ ଏକର ସାଇଡ ବହୁତ ଲୋକ ଯାଉଛନ୍ତି, ଯୋଉଟା କନେକ୍ଟ ହେଇଛି ପୁରା ମେନ୍ ରୋଡକୁ, ଯୋଉଟା କି ଏକରୁ ବୁଲିକି ଆସି ଆରାମସେ ଏକର ଦେଇକି ବୁଲି ପାରିବେ। ତ ଏକର ସାଇଡରେ ଥିଲା ଓଟ ପକ୍ଷୀ, ଯୋଉଟା କି ଏମିତି କି ଭିତରକୁ ଯିବା, ଚଢିବାକୁ ପୁରା ସେଢି ଅଛି, ପୁରା ଯାଇକି ଦେଖିବା କେମିତି କଣ ଓଟ ପକ୍ଷୀ ଅଛନ୍ତି ଏଠି। ଏଠି ବହୁତ ଲୋକ ବି ଦେଖୁଛନ୍ତି। ତ ଓଟ ପକ୍ଷୀ କେମିତି କଣ ଅଛନ୍ତି ସେଇଟା ହିଁ ଦେଖିବା। ତ ଓଟ ପକ୍ଷୀ ଦେଖିବା ପୂର୍ବରୁ ଆମକୁ ଦେଖିବାକୁ ମିଳିଲା ଏଠି ମାଙ୍କଡ଼ ବସିଛନ୍ତି, ତା ଫ୍ରଣ୍ଟକୁ ଗଲା ଓଟ ପକ୍ଷୀ। ଓଟ ପକ୍ଷୀ ବହୁତ ବଡ଼ ଅଛି, ବଟ୍ ଏଇଠି ହିଁ ଓଟ ପକ୍ଷୀ ପୁରା ଦେଖାଯାଉଛି କ୍ଲିୟରଲି। ଏମିତି କିଛି ଅଛି ଓଟ ପକ୍ଷୀ। ତ ଆଉ ଯଦି ଦେଖେଇବି, ଆଉ ସେମିତି କିଛି ଏଠି ନାହାନ୍ତି। ଗୋଟିଏ ଓଟ ପକ୍ଷୀ ଅଛି ଯୋଉଠିକି ବହୁତ ଦୂରରେ, ଦିଟା, ସରି, ଦିଟା ଓଟ ପକ୍ଷୀ ଅଛି। ସେ ପାଖକୁ ହିଁ ଜଷ୍ଟ ଗୋଟେ ଓଟ ପକ୍ଷୀ ଅଛି ଏଇଠି। ବହୁତ ବଡ ଅଛି ପକ୍ଷୀ ନା ଓଟ ପକ୍ଷୀ। ପୁରା ଓଟ ପକ୍ଷୀ ଦେଖାଉଛି, ବଟ୍ ମାଙ୍କଡ ଏଠି ଦେଖାଯାଉଛନ୍ତି। ସେମାନେ ପୁରା ଅନେଇକି ଅଛନ୍ତି କଣ ହଉଛି। ତ ଯଦି ଓଟ ପକ୍ଷୀ ଦେଖିବା ଆସୁଛ, ତ ମାଙ୍କଡ ବି ଦେଖିବ ଏଠି, ଠିକ ଅଛି। ବଢିଆ ଅଛି ଓଟ ପକ୍ଷୀ, ବହୁତ ବଡ ଅଛି। ତା ବେକଟା କିନ୍ତୁ ବହୁତ ଲମ୍ବା ଅଛି ନା। ଭଲସେ ଜୁମ୍ କରିକି ଦେଖିବି ଯଦି, ମାନେ ବେକ କତିରୁ ଆଉ କିଛି ମାନେ ପର ନାହିଁ। କେମିତି ଲାଗୁଛି କି ରବି ଓଟ ପକ୍ଷୀ?
ଭଲ ଲାଗୁଛି।
ଭଲ ଲାଗୁଛି। ମାନେ ଏତେ ଜୋର ଖରା ହଉଛି, ମାନେ ବୁଲିବାଟା ପୁରା ମୁସ୍କିଲ। ତ ଫାଇନାଲ ଯିବା ଆଗକୁ, ଆଉ କଣ ଅଛି? ଜିରାଫ ଫିରାଫ ସବୁ ଏଠି ଅଛନ୍ତି। ତ ଦେଖେଇମି ଯଦି ବଢିଆ ବଢିଆ। ତ ଯିବୁ ନା ଯିବୁ? ଯିବୁ। ତ ଏକର ସେଠି ବହୁତ ଲୋକ ଯାଉଛନ୍ତି। ଖରା ଦିନ ହେଲେ ବି ଲୋକମାନେ ଏଠି ମାନୁନାହାନ୍ତି, ପୁରାପୁରି ବୁଲିବାରେ ପୁରା ବ୍ୟସ୍ତ। ସେକର ସାଇଡରେ ଲୋକ, ତ ଏକର ସାଇଡରେ ବି ଲୋକ। ଏକର ସାଇଡରେ କଣ ଦେଖୁଛନ୍ତି ସେଇଟା ଆମେ ଦେଖିବା, କଭର କରିବା। ଏଠି କଣ ଜିରାଫ, ଏଇଠି କିନ୍ତୁ ବଢିଆ ଭ୍ୟୁ ମିଳିବ। ଜିରାଫ ପୁରା କ୍ଲିୟରଲି ଦେଖାଯାଉଛି। ଜିରାଫ କତିକି ପଳେଇ ଆସିଛୁ। ଜିରାଫର ପୋଷ୍ଟର ଏମିତି କିଛି ଅଛି, ଜିରାଫ ପୋଷ୍ଟରକୁ ଆହୁରି ବଢିଆ ଦେଖାଯାଉଛି। ଯଦି କହିବି, ଯିଏ କହିବ ହଠାତ୍ ଦେଖିବ, ଭାବିବ ଗୋଟେ ଷ୍ଟାଚୁଟେ, ପୁରା କନଷ୍ଟାଣ୍ଟ ହେଇକି ଅଛି, ଯୋଉଟା କି ଜିରାଫ। ତ ଜୁମ୍ କରେଇବି, ଜିରାଫ କିନ୍ତୁ ବହୁତ ବଡ ଅଛି, ବହୁତ ଟଲ୍ ଅଛି। ତ ଲୋକମାନଙ୍କୁ ଦେଖେଇବି, ପୁରା ଜିରାଫକୁ ଦେଖିବାରେ ବ୍ୟସ୍ତ ଅଛି। ସବୁଠୁ ବୋଧେ କ୍ଲିୟରରେ ମୁଁ ଯଦି କହିବି, ଯେତେ ବି ଦେଖିଲୁ, ଜିରାଫ ବୋଧେ ସବୁଠୁ କ୍ଲିୟରରେ ଦେଖାଯାଉଛି ଆମକୁ ଏଇଠି। ଯେତେ ବି ସବୁ ଥିଲେ ଟିକେ ଅନକମ୍ଫର୍ଟେବଲ ହେଉଥିଲା ଭିଡ଼ିଓ କରିବାକୁ, ବଟ୍ ଏଠି ଜିରାଫକୁ ଭିଡ଼ିଓ କରିବାରେ କିଛି ଅସୁବିଧା ନାହିଁ।
କହିଲି ନା ଶିଙ୍ଗରେ ଗୋଟେ ଲାଗିଛି।
କିନ୍ତୁ ପୁରା ଷ୍ଟାଚୁ ଅଛି ଜିରାଫ, ତ ହଲିବାର ନାହିଁ। ତ ଜିରାଫର ଲୁକ୍ ଏମିତି କିଛି ଥିଲା।
ଲାଗୁଛି 3D ରେ ଦେଖୁଛୁ ଆମେ, ସେଇ ଟାଇପର ଲାଗୁଛି।
କଣ କହୁଛୁ?
ମତେ ଯେମିତି ଲାଗୁଛି କି 3D ରେ ଦେଖିଲା ଭଳିଆ, ସତରେ ନାହିଁ।
ଜୋର କହ।
ମାନେ ମତେ ଯେମିତି ଲାଗୁଛି କି 3D ରେ ଦେଖୁଛୁ ଆମେ, କିଛି ଜଣା
ମାନେ ଏଇଟା କିଛି ମାନେ ଲାଗୁଛି ଯେମିତି ଗୋଟେ ଷ୍ଟାଚୁଟେ ହେଇକି ଅଛି, ପୁରା ହଲିବାର ନାହିଁ, ପୁରା କନଷ୍ଟାନ୍ସ ଅଛି। ତ ଲୋକ ଏଠି ପୁରା ଜିରାଫକୁ ଦେଖିବାକୁ। ତ ଏବେ ଦେଖିବି ଯଦି ଟିକେ ମୁଭ୍ କଲା, ଏକରକୁ ଅନେଇଲା ତ ଜିରାଫ କିନ୍ତୁ ବଢିଆ ଦେଖାଯାଉଛି। ପୁରା ଜୁମ୍ କରିବି, 25x ଲଗେଇ ଦେଇଛି। ଜିରାଫର ଲୁକ୍ ଏମିତି କିଛି ଅଛି, ମସ୍ତ ଲାଗୁଛି ଜିରାଫ। ତ ଆଗକୁ ଯିବା, ଆଉ କଣ ଅଛି? ଜିରାଫ ତ ଆମେ ଦେଖିଦେଲେ ଏଠି, ତ ଆଉ କଣ ଅଛି ଆଗରେ ସବୁ ଦେଖିବା ବୁଲି ବୁଲି। ତ 2026 ନନ୍ଦନକାନନରେ ଏମିତି କିଛି ବହୁତ କିଛି ଚେଞ୍ଜ ହେଇଛି, ଯୋଉଟା ଗୋଟେ ରୁଟ୍ ହେଇଛି, ଏକର ବୁଲିକି ଏକର ସାଇଡରେ ଯାଇକି ମେନ୍ ରୁଟ୍ରେ କନେକ୍ଟ ହେଇଛି। ତ ଏକର ସାଇଡରେ ଆଉ ଥରେ ଦେଖେଇ ଦଉଛି ଜିରାଫ ଦୂରରେ। ତ ଫାଇନାଲ ବାହାରି ଯିବା ଏଠୁ ଜିରାଫ ଦେଖି ସାରିଲେ। ତ ଆଗରେ ଆଉ କଣ ଅଛି ଗଲାବେଳେ ତ ୱାସରୁମ୍ ଆଉ ଯଦି କହିବି ବଢିଆ ଅଛି ବହୁତ ଜାଗାରେ, ମ୍ୟାକ୍ସିମମ୍ ଜାଗାରେ ମୁଁ ଦେଖିଲିଣି ପାଣି ପିଇବାକୁ, ଆଉ ୱାସରୁମ୍ ବି ଅଛି ବହୁତ। ତ ଏମିତି କିଛି ତ ସାଇଡରେ ହିଁ ପଡୁଛି ଗୋଟେ ଗୋଟେ। ତ ଆମର ଟିକେ ଆମେ ଯାଇଥିଲୁ ପାଣି ପିଇବାକୁ ସେକରକୁ, ଆଉ ବହୁତ ଖରା ହଉଛି ନା, ପାଣି ନ ପିଇଲେ ଚାଲି ହଉନି। ତ ଏକର ସାଇଡ୍ ଯିବା, ଦେଖିବା ଆଉ କଣ ଅଛି। ପୁରା ଲାଷ୍ଟକୁ ଯଦି ଆସିବ ତ ଏକର ସାଇଡ୍ରେ ଗୋଟେ ବଡ଼ ଗେଟ୍ଟେ ଦେଖିବାକୁ ମିଳିବ, ଯୋଉଟା କି ଏଠି ସଫାରିର ଯାହାକୁ ଚାହୁଁଛ ସଫାରି ସୁବିଧା ଦରକାର ତ ସଫାରିରେ ବୁଲି ବୁଲି ଦେଖିବ। ତ ଏଇଠିରେ ବୁଲି ପାରିବ, କିଛି ପ୍ରୋବ୍ଲେମ ନାହିଁ। ଏଇଠି ଆସିବ, ଭିତରକୁ ଯିବ, ଏଣ୍ଟ୍ରି କରିବ, ଟିକେଟ୍ କାଟିକି ସଫାରି ବସ୍ରେ ହିଁ ବୁଲିବ। ତ ଆମେ ଏକରୁ ଯିବାନି, ଆମେ ଚାଲି ଚାଲି ବୁଲିକି ଭିଡ଼ିଓ କଭର କରିବୁ। ତେଣୁକରି ସଫାରିରେ ନେକ୍ସଟ କେବେକୁ ବୁଲିକି ଦେଖେଇବି। ତ ଏକର ସାଇଡ୍ରେ ଆମେ ସେକର ସାଇଡ୍ରେ ପଶିକି ବୁଲି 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 ଫେର ମେନ୍ ରୁଟ୍ରେ କନେକ୍ଟ ହେଲୁ। ତ ଏକର ସାଇଡ୍ରେ କ'ଣ ଅଛି ଚେକ୍ କରିବା, ଇଆଡ଼େ ବି ଯିବା, ସବୁ ମୁଁ କଭର କରିବି ଆଜି ନନ୍ଦନକାନନରେ କ'ଣ କ'ଣ ଅଛି। ଆସିଲି, ପୁରା କାଦୁଅ ଫାଦୁଅ ହେଇଥିଲା, କାମ ଫାମ ଚାଲିଥିଲା ବୋଲି ଏଇ ଜାଗା କିନ୍ତୁ ମସ୍ତ କରିଦେଇଛନ୍ତି, ପେଭର ଫେଭର ପକେଇକି ଏକର ସାଇଡ୍ରେ ପୁରା ପୁରି ପିଚୁ ପକେଇକି ପୁରା ଲୁକ୍ ପୁରା ଏମିତି ଏ ଜାଗାରେ କରିଦେଇଛନ୍ତି। ତ ନନ୍ଦନକାନନ ଏଇ ପ୍ଲେସଟା ମୋତେ ସବୁଠୁ ବେଷ୍ଟ ଲାଗିଲା, ଯୋଉଟାକି ସେକର ସାଇଡ୍ରୁ ମେନ୍ ଗେଟ୍ରୁ ଆସିଲା ବେଳେ ରାଇଟ୍ ସାଇଡ୍କୁ ବୁଲିବ ପୁରା ଲାଷ୍ଟକୁ। ତ ଏଇ ଯୋଉ ପ୍ଲେସଟା କିନ୍ତୁ ବହୁତ ବଢ଼ିଆ ଥିଲା। ତ ଏକର ସାଇଡ୍ରେ ଘର ଟାଇପ୍ର କରିଛନ୍ତି ବୁଲାବୁଲି ପାଇଁ। ଆଉ ସିଆଡ଼େ ଯିବା, ଆଉ କ'ଣ ଅଛି ସବୁ ଚେକ୍ କରିବା। ସେକର ସାଇଡ୍ରେ ଗାଡ଼ି ଯାଉଛନ୍ତି, ଯୋଉମାନେ ଚାଲିକି ଯାଇପାରିବେନି। ଆସିଗଲା ବେଳେ ଏକ ସାଇଡ୍ରେ ଗୋଟେ ଆଖି ପଡ଼ିଗଲା ଗୋଟେ କି ହରିଣ, ଯୋଉଟା କହିବି କୁଜି ହରିଣ, ଯୋଉଟା କି ଏମିତି କିଛି ଅଛି। ଜୁମ୍ କରିକି ଦେଖାଉଛି ଭଲସେ, ଯୋଉଟା କି କୁହାଯାଉଛି କୁଜି ହରିଣ। ଟିକେ କୁଜା ଟାଇପର ଅଛନ୍ତି, ସେଥିପାଇଁ ନାଁ ହେଲା କୁଜି ହରିଣ। ତ ସ୍ପେସ୍ ଏମିତି କିଛି ଅଛି, ବଢିଆ ଜାଗା ଅଛି ଏ ଜାଗାଟା। ଦେଖିଲୁ ଆଉ ଗୋଟେ ଜିନିଷ, ହିମାଳୟ ଶାଗୁଣା, ଯୋଉଟା କି ଏଇଠି ଅଛି। ଦେଖେଇବି ଶାଗୁଣା, ଯୋଉମାନେ ଦେଖିନା ଭଲ। ଏଇଠି ହିଁ ଲେଖା ହେଇଛି ହିମାଳୟ ଶାଗୁଣା। ତ କେମିତି କଣ ଅଛି ଶାଗୁଣା ଲୁକ୍ ଦେଖାଉଛି ମୁଁ।
ଏଇଟା ମଝିଟା ଲାଗୁଛି ମତେ ବଡ଼ଟା।
ବହୁତ ଅଛନ୍ତି ହିମାଳୟ ଶାଗୁଣା, ତ କହିବି ଯଦି ବହୁତ 5-7ଟା ଖଣ୍ଡେ ଅଛନ୍ତି। ତ ଦେଖେଇବି, ବହୁତ ବଡ ସାଇଜ ଯଦି କହିବି ଶାଗୁଣା। ଚେଞ୍ଜ କରିଦେଇଛନ୍ତି, ଯଦି କହିବି ସ୍ପେସ୍ ବହୁତ ବଡ କରିଦେଇଛନ୍ତି। ସେକର ସାଇଡ୍ କି ବହୁତ ଜିନିଷ କରିଦେଇଛନ୍ତି। ସେକର ସାଇଡ୍ ବହୁତ ଲଙ୍ଗ ରୁଟ୍ ଅଛି, ତ ଖରାରେ ଯାଇ ହଉନି। ତ ଆଗ କରିଦେଇ ଯିବା, ଆଉ କଣ ଅଛି ଚେକ୍ କରିବା ସେକର ସାଇଡ୍ରେ ଫ୍ରଣ୍ଟ ଆଡେ। ପଳେଇ ଆସିଛୁ, ଆ ଭିତରକୁ ଯିବା। ଏଠି ବଡ ଡାଇନୋସରର ଗୋଟେ ଷ୍ଟାଚୁ ହେଇଛି, ତା ଭିତରେ ହିଁ ଗେଟ୍ଟା ଅଛି। ସୋ ସେଇଠି ଯିବା, ତା ଭିତରେ କଣ ଅଛି ସବୁ ଦେଖିବା। ତ ଏକର ସାଇଡ୍ରେ ବି ରାସ୍ତା ପଡୁଛି, ସବୁ କଭର କରିବା। ମାନେ ଏତେ ଖରା ହଉଛି, ମାନେ ବୁଲି ହଉନି, ପୁରା ଥକା ଲାଗୁଛି। ତ ଦେଖିବା ଆ ଭିତରେ କଣ ଅଛି, ତାପରେ ଯିବା ସେକର ସାଇଡ୍। ତ ଏକର ସାଇଡ୍ରେ କଣ ଅଛି ସେଇଟା ହିଁ ଦେଖିବା। ଲୋକମାନେ ହାତ ମାରି ମାରି ଯାଉଛନ୍ତି ଡାଇନୋସରର ଷ୍ଟାଚୁକୁ। ତ ବଢିଆ ଅଛି, ଗୋଟେ ଛୋଟ କଇଁଛର ଗୋଟେ ଛୋଟ ମୂର୍ତ୍ତିଟେ ହେଇଛି। ତ ଭିତରକୁ ଏଣ୍ଟ୍ରି କରିବା, କଣ ଅଛି ଦେଖିବା। ତ ଏକର ସାଇଡ୍ରେ ଯୋଉ ଦେଖେଇବି ବହୁତ ସାପ, କଇଁଛ, କୁମ୍ଭୀର ସବୁ ଫଟୋ ଅଛି। ତ ଏଇଠି ହିଁ କଭର କରିଦେବି, କେତେ କଣ ସାପ ଅଛନ୍ତି ସେଟା ଦେଖିଦେବା ଆମେ ଭଲସେ। ତ ଏଇଠି ଗୋଟେ ସାପ, ଛୁଆମାନେ ଖାଲି କହୁଛନ୍ତି ସାପ ସାପ ସାପ। ତ ଏଇଠି ବହୁତ ବଡ ସାପ। ତ ଏକର ସାଇଡ୍ରେ ବି ଦେଖେଇଦେବି, ଦେଖାଉନି ଗ୍ଲାସ ଭିତରେ, ବଟ୍ ଏଇଟା ଭଲସେ ଦେଖାଯାଉଛି। ବାହାରେ ନାହାନ୍ତି, ଭିତରେ ମୋଡି ହେଇକି ପୁରା ଘୋଡେଇ ଘୋଡା ହେଇକି ପୁରା ଶୋଇଛନ୍ତି। ତ ଆଗରେ ଆଉ କଣ ସାପ ଅଛନ୍ତି ସେଟା ମୁଁ ଦେଖାଉଛି ଏବେ।
ଏକର ସେକ୍ସନଟା ପୁରା ସାପରେ ହିଁ ଭରପୁର। ତ ଆଉ କଣ ଅଛି ଦେଖେଇବି। ଏକର ସାଇଡରେ ସାପ, ଛୋଟ ଛୋଟ ଛୁଆମାନେ ଦେଖୁଛନ୍ତି ଯୋଉ ସାପ। ତ ଆଉ ଆଗରେ କଣ ଅଛି ଦେଖିବା, ଯାଇକି କଭର କରିବା। ଏକର ସାଇଡରେ ଗୋଟେ ଦେଖିବା, ଗୋଟେ ବଡ ଏଣ୍ଡୁଗା ଥିଲା, ବହୁତ ବଡ ଅଛି। ନା, କଣ ଲେଖା ହେଇଥିବ ତା ନାଁ ପଢିବାକୁ ପଡିବ। ତ ଏଣ୍ଡୁଗା ଏମିତି କିଛି ଅଛି। ତ ଲୋକମାନେ ଏକର ସାଇଡରେ ଏଣ୍ଡୁଗାକୁ ବି ଦେଖୁଛନ୍ତି। ବଡ ସାଇଜର ଏଣ୍ଡୁଗା ଅଛି। ପୁରା ଇଏ ଷ୍ଟାଚୁ ବାଗିଆ ହେଇଛି ପୁରା କଷ୍ଟ। ତା ଆଖି ପତା ଖାଲି ପକେଇଲା, ନହେଲେ ଆଉ ପୁରା ଷ୍ଟାଚୁ। ନନ୍ଦନକାନନ ଭିତରେ କିନ୍ତୁ ବହୁତ ଚେଞ୍ଜ ହେଇଛି ଏଥରକ 2026 କଥା କହିବି ଯଦି। ଏଇଠି ହିଁ ପୁରା କ୍ଲିୟରଲି ମୁଁ ଦେଖେଇ ଦଉଛି, ଯୋଉଟା କି ଏମିତି କିଛି ଅଛି। ଯୋଉ ଏଣ୍ଡୁଗା କଥା କହୁଛି, ବହୁତ ବଡ ଏଣ୍ଡୁଗା। ବୋର୍ଡରେ ମେନସନ କରିଦଉଛି ଏଟା କୋଉ ଏଣ୍ଡୁଗା, ଆରାମସେ ପଢିକି ଜାଣିପାରିବେ ଏଟା କୋଉ ଏଣ୍ଡୁଗାଟା। ଆମେରିକାନ ଏଣ୍ଡୁଅ ଏଟା ହେଲା ନା କହିବି ଯଦି ଆମେରିକାନ ଏଣ୍ଡୁଅ। ତ ଏମିତି କିଛି ଦେଖିବାକୁ ଆମେରିକାନ ଏଣ୍ଡୁଅ ସାଇଜରେ ନା ବହୁତ ବଡ ଅଛି। ଆମର ଯୋଉ ଏଣ୍ଡୁଗା ବୁଲୁଛନ୍ତି ନା ମାର୍କେଟରେ, ଯୋଉ ଗାଁ ଗାଁ ଗଳିରେ, ପୁରା ଏଡିକି ଏଡିକି ହେବେ ତା ଆଗରେ।
ଏ ଦେଖେ, ମୁଁ ଶୋଇଛି ଏଇଠି।
ଗୋଟେ ଛୋଟ ଛୁଆକୁ ତା ମା ଦେଖଉଛନ୍ତି ଏଣ୍ଡୁଗା, ସିଏ ବି ହାତ ବଢେଇକି ଦେଖୁଛି। ତ ଆଉ ଆଗକୁ ଯିବା, ଆହୁରି ବି ଏଣ୍ଡୁଆ ଅଛନ୍ତି। କେମିତି ଯଦି ବହୁତ ଏଣ୍ଡୁଆ ଅଛନ୍ତି। ଏଣ୍ଡୁଆର ଲୁକ୍ କିନ୍ତୁ ବଢିଆ ଅଛି ପୁରା। ଏମାନେ ହଲିବାର ନାହାନ୍ତି, ଗୋଟେ ଜାଗାରେ ପଡିଛନ୍ତି, ପୁରା ପଡିଛନ୍ତି। ଏକ ସାଇଡରେ କିଛି କଇଁଛ ଅଛି। କଇଁଛର ନାଁ ଯଦି କହିବି, ମେନସନ କରିଦେବି ବୋର୍ଡରେ, ଦେଖିପାରିବେ। ପଥର କଇଁଛ ଯଦି କହିବି, ପଥର କଇଁଛ, ତାଙ୍କ ଉପରଟା ପୁରା ପଥର ଟାଇପର ଦେଖାଯାଉଛି, ତେଣୁକରି ପଥର କଇଁଛ ତା ନାଁ ଦିଆହେଇଛି। ପଥର କଇଁଛ ବହୁତ ଅଛନ୍ତି। ପଥର କଇଁଛ ପୁରା ଦେଖାଯାଉଛନ୍ତି ପୁରା ମଜବୁତ, ପୁରା ପଥର ବାଗିଆ। ତା ଉପର ଟେକ୍ସଚରଟା ଦେଖିବି ଯଦି, ଛୋଟ ଛୋଟ କଇଁଛ। ଇଏ ଗୋଟେ ଛୋଟ କଇଁଛଟା ପୁରା ଚାଲି ଚାଲି ଚାଲିଛି ତାର। ଏକ ସାଇଡରେ ସବୁ ସ୍ଥିର, ବଟ୍ ଛୋଟ କଇଁଛ ମାନେ ଛୋଟ ଛୁଆ ଯେମିତି ଚଗଲା ହୁଅନ୍ତି, ଏମାନେ ସବୁ ପୁରାପୁରି ପୁରା ଲାଇନ ହେଇକି ପଥର କଇଁଛ ମାନେ ଯୋଉ ଯାଉଛନ୍ତି, ପୁରା ଖେଳିବାରେ ଲାଗିଛନ୍ତି ସେମାନେ। ଆଉ ଏକ ସାଇଡରେ ପୁରା ସ୍ଥିର। ତ ଆଗକୁ ଯିବା, ଆଉ କଣ ଅଛି ଚେକ୍ କରିବା। ଏ ଜାଗାଟା କିନ୍ତୁ ବହୁତ ଗରମ ହଉଛି, ଏତେ ଗରମ, ଗୋଟେ ଛୋଟ ସ୍ପେସ୍ ଭିତରେ ବହୁତ ଲୋକ ରହିଲାଠୁ। ପୁରା ଏକ ସାପ ଅଛନ୍ତି, ଦେଖେଇଦେବି ଯଦି। ଏକ ସାଇଡରେ କିଛି ସାପ ଏଭଳିଆ। ସାପ ତ ନର୍ମାଲି ସବୁ ଦେଖିଥିବ, ବଟ୍ ଏଟା ଛୋଟ ସାପ ଗୁରା। ତ ଆଉ କିଛି ବଡ ଯଦି ସାପ ଥିବ, ମୁଁ ଦେଖେଇଦେବି ଭଲସେ। ତ ଆଉ କଣ ଅଛି ଦେଖିବା। ତ ଏକର ସାଇଡରେ ଏଠି ବି ଗୋଟେ ଛୋଟ ସାପ। ଏ ସାପକୁ ଦେଖିବାକୁ ଇଣ୍ଟରେଷ୍ଟ ହଉନଥିବ, ବଟ୍ ବଡ କିଛି ଅଛି, ବଡ ଆଇଟମ ଦେଖେଇବି। ତ କଣ ବଡ ସବୁ ଜୀବ ଅଛନ୍ତି, ସେଇଟା ସବୁ ଦେଖେଇଦେବି। ଆଉ ଏକର ସାଇଡରେ ବି କଣ ଅଛି ଦେଖେଇଦେବି। ଏକର ସାଇଡରେ ବହୁତ ଲୋକ ଯାଉଛନ୍ତି, କଣ ଅଛି ଚେକ୍ କରିବା। ଦେଖିଲା ପରେ ଏବେ ଫାଇନାଲ କୁମ୍ଭୀର କତିକି ଆମେ ପଳେଇ ଆସିଛୁ। ତ ଏକର ସାଇଡରେ କୁମ୍ଭୀର ବେଶୀ ନାହାନ୍ତି, ଗୋଟେ ଦିଟା ଅଛନ୍ତି। କୁମ୍ଭୀରର ଲୁକ୍ ଏମିତି କିଛି ଥିଲା। ଆଉ ଯଦି ବଡ କୁମ୍ଭୀର ବି ମିଳିଲା, ପୁରା କଭର କରିବି। ଆଉ ଏକର ସାଇଡରେ ଯଦି ଦେଖିବି, ଏକର ସାଇଡରେ କିଛି ନାହିଁ, ସେ ଗୋଟିଏ କୁମ୍ଭୀର। ତ ଏଇଠି ଛୋଟ କୁମ୍ଭୀର, ଏଇଠି ଗୋଟେ ଫାଇନାଲି ବଡ କୁମ୍ଭୀର ଆମକୁ ଦେଖିବାକୁ ମିଳିଯାଇଛି। ବହୁତ ବଡ ଅଛି, ସିଙ୍ଗଲ ଗୋଟିଏ ଅଛି, କିନ୍ତୁ ବହୁତ ବଡ କୁମ୍ଭୀରଟେ। ପାଣିରେ ଥିଲେ, ବଟ୍ ଏବେ ଏଠି ବାହାରେ ଏ କୁମ୍ଭୀର ପଡିଛନ୍ତି ପୁରାପୁରି ମାଟିରେ। ତ ଛୋଟ ଛୋଟ କୁମ୍ଭୀର, ବେଶୀ ବଡ କୁମ୍ଭୀର ନୁହେଁ। ତ ଆଙ୍କର ଭ୍ୟୁ ଏମିତି କିଛି ଥିଲା। ତ ସେକର ସାଇଡ୍ ବଡ, ତାପରେ ଏକର ଛୋଟ ଥିଲା। ଏଇଠି ବି ଛୋଟର, କିନ୍ତୁ ବାହାରେ ଅଛନ୍ତି। ଆଉ କଣ ଅଛି ଆଗକୁ ଯିବା, ଦେଖିବା, ଚେକ୍ କରିବା। ଛୋଟ ଛୋଟ ସାପ, ଏଇଠି ଗୋଟେ ବଡ ସାପଟେ ଅଛି, ଦେଖିବା ଯଦି ଅଛି। କଲର କିନ୍ତୁ ମସ୍ତ ଅଛି। ଏଇ ସାପଟା ପୁରାପୁରି ଟେକି ହେଇକି ଅଛି ପୁରା। ଆନାକୋଣ୍ଡା ଯଦି କହିବି, ୟେଲୋ ଆନାକୋଣ୍ଡା ଦେଖିବ ଯଦି, ପୁରା ଫୁଲ ଦେଖଉଛି ମୁଁ। ଛୋଟ ଆନାକୋଣ୍ଡାଟା।
ଉପରକୁ କେମିତି ମୁହଁ କାଢୁଛି।
ଆନାକୋଣ୍ଡାର ଲୁକ୍ କିନ୍ତୁ ବଢିଆ ଅଛି।
ବଢିଆ।
ପୁରା ୟେଲୋ ବ୍ଲାକ୍ ର ଆନାକୋଣ୍ଡାଟା ପୁରା ବେଶୀ ବଡ ନାହିଁ, ବହୁତ ଛୋଟ ଅଛି। ଆନାକୋଣ୍ଡା ଯଦି କେବେ ଦେଖିଥିବ କମେଣ୍ଟ କରିଦବ। ବଟ୍ ଆନାକୋଣ୍ଡା ଆମର ନନ୍ଦନକାନନ ଅଛି, ଆସିକି ନିହାତି ବୁଲି ପାରିବେ। ଛୋଟଟା ବହୁତ, ଆନାକୋଣ୍ଡା ତ ବହୁତ ବଡ ସାଇଜ, ବଟ୍ ଏଟା ବହୁତ ଛୋଟ ସାଇଜର।
ତାପରେ ଆଉ ଗୋଟେ ଯଦି ଦେଖେଇବି, ଡାଉନରେ ଅଛି, ତଳେ ଶୋଇଛି। ବଟ୍ ଇଏ କିନ୍ତୁ ବଢିଆ ପୁରାପୁରି ସାଇଜରେ ଅଛି, ତ ଭିଡ଼ିଓ କରି ହଉଛି, ଉପରେ ହିଁ ଅଛି। ଆଉ ଗୋଟେ ଡାଉନରେ ବି ଶୋଇଛି। ବହୁତ ଲୋକମାନେ ଏଠି ଦେଖୁଛନ୍ତି ଆନାକୋଣ୍ଡାକୁ, ଛୋଟ ଛୋଟ ଛୁଆ, ଲୋକ ସବୁ ଦେଖୁଛନ୍ତି। ତ ଏକ ସାଇଡରେ ଆଉ କଣ ଅଛି ଚେକ୍ କରିବା। ଏଠି ବି ଗଛ ଅଛି ୟେଲୋ ଆନାକୋଣ୍ଡା, ବଟ୍ କାହିଁ ଏଠି ୟେଲୋ ଆନାକୋଣ୍ଡା କୁଆଡ଼େ ଗଲା? ତ ଏଠି ଆମକୁ ଦେଖିବାକୁ ମିଳୁନି, ବଟ୍ ୟେଲୋ ଆନାକୋଣ୍ଡା ଏଠି ନାହିଁ, ବଟ୍ ସେଇଠି ଅଛି। ପାଇଥନ ତ ଦେଖିଥିବ, ବଟ୍ ବର୍ମିସ୍ ପାଇଥନର ଲୁକ୍ ଟିକେ ଦେଖେଇ ଦଉଛି, ଯୋଉଟା କି କହିବି ଯଦି ବର୍ମା ପାଇଥନ, ତ ଏମିତି କିଛି ଅଛି। ତ ଆଉ ଗୋଟେ ଏକ ସାଇଡରେ ଅଛି, ଯୋଉଟା କି ବର୍ମା, ଯୋଉ କହନ୍ତି ବର୍ମା ପାଇଥନ, ଯୋଉଟା କି ଅଜଗର ସାପ ଜାଣିଥିବ, ବହୁତ ବଡ ଅଛି। ବଟ୍ ଇଏ ଯଦି ବାହାରେ ଥାନ୍ତା ବଢିଆ ଲାଗିଥାନ୍ତା, ବଟ୍ ଭିତରେ ଅଛି ଘୋଡେଇ ହେଇକି, ତ ଜାଣି ହଉନି। ତ ସେ ଯୋଉ ଆନାକୋଣ୍ଡା ବାଗିଆ ଯଦି ବାହାରେ ଥାନ୍ତା କିନ୍ତୁ ମସ୍ତ ଦେଖାଇଥାନ୍ତା। ବାଘ ଭାଲୁ ତ ବଢିଆ ଲାଗୁଥିଲା, ବଟ୍ ଏ ସେକ୍ସନଟା ବି ବହୁତ ବଢିଆ ଅଛି, ଇଣ୍ଟରେଷ୍ଟିଂ ଅଛି। ତ ଦେଖିବା। ତ ଏକର ସାଇଡରେ ଯୋଉ କୁମ୍ଭୀର କଥା କହୁଥିଲି, କୁମ୍ଭୀରର ଆଉ ଥରେ ଲୁକ୍ ଦେଖେଇ ଦଉଛି। ଏମିତି କିଛି ମୁଁ ଟିକେ ହାତ ହାଇଡ୍ କରିକି ଦେଖଉଛି, ବଟ୍ କେହି ହାଇଡ୍ କରିକି ଦେଖେଇବନି, କାହିଁକି ନା ମୋବାଇଲ ପଡ଼ିଯିବ ଯଦି ଆଉ ଆଣିବାର ବହୁତ ମୁସ୍କିଲ ରହିବ। ତ ଏମିତି କିଛି ଥିଲା କୁମ୍ଭୀର। ତ ଆଗକୁ ଯିବା। ବହୁତ ଜାଲି ଦେଇ ଦେଇଛନ୍ତି, ତେଣୁକରି ହାତ ଟେକିକି ଦେଖେଇବାକୁ ପଡୁଛି। ତ ଏକର ସାଇଡରେ ଯିବା, ବାହାରିବା ଆଉ କଣ ଅଛି। ଖରା ହଉଛି, ପୁରା ଝାଳରେ ପୁରା ଇଏ ହେଇଗଲେଣି, ତଥାପି ଆମେ ଏକର ଗୋଟେ ଟ୍ରେନ୍, ଯଦି ଟ୍ରେନ୍ ଲାଇନ୍ ବି ମୁଁ ଦେଖେଇବି, ଟ୍ରେନ୍ ବି ଦେଖେଇବି। ତ ଏମିତି କିଛି ଲୋକ ଅଛି, ବହୁତ ଲୋକ ଅଛନ୍ତି। ଖରା ହେଲେ ବି ବହୁତ ଲୋକ ଆସୁଛନ୍ତି ନନ୍ଦନକାନନ ବୁଲିବାକୁ। ତ ବାହାରି ଯିବା ଏଠୁ ଫାଇନାଲ ଏ ସେକ୍ସନରୁ। ମିଳିଗଲା ଆମକୁ ଗୋଧି, ଜଷ୍ଟ ପାଖରେ ଥିଲା, ଆମେ ପାଖରୁ ହିଁ ଜୁମ୍ କରିକି ଦେଖେଇବି। ତ ଏମିତି କିଛି ଅଛି ଗୋଧିର ଲୁକ୍। ତ ଜାଲି ଅଛି ବୋଲି ଏତେ କ୍ଲିୟର ଦେଖେଇ ହଉନି, ବଟ୍ କିନ୍ତୁ ବଢିଆ ଅଛି, ପୁରା ପାଖରୁ ଗୋଧି। ଏମିତି କିଛି ଅଛି ଗୋଧିର ଲୁକ୍। ତ ଆଉ ଲେଟ୍ କରିବାନି, ଆଗକୁ ଯିବା ଆଉ ଗୋଟେ ସେକ୍ସନକୁ। ଆଉ କଣ ଅଛି ସବୁ କଭର କରିବା। ତ ବାହାରିଯିବା ଘରକୁ, ବହୁତ ଗରମ ହଉଛି। ଗଲାବେଳେ ଗୋଟେ ଟ୍ରେନ୍ ଗଲା, ଯୋଉଟାକି ବୋଧେ ଟିକେଟ କାଟିକି ବୁଲାବୁଲି କରିବାକୁ ଭିତରେ ଛୋଟ ଛୁଆଙ୍କ ପାଇଁ। ତ ଗୋଟେ ଟ୍ରେନ୍ ଯାଉଛି, ଫାଇନାଲ ଜୁମ୍ କରିକି ଦେଖେଇଦେବି ଯଦି ଭଲସେ ଦେଖାହବନି, ବଟ୍ ଗୋଟେ ଟ୍ରେନ୍ ଯାଉଛି। ତ ଦେଖିଥିଲେ କହିବି ଯଦି ଯୋଉ କୁମ୍ଭୀର ଦେଖେଇଥିଲି, ବଟ୍ ଏଇଠି ବଢିଆ ଷ୍ଟାଇଲରେ କୁମ୍ଭୀର ମାନେ ସବୁ ଲାଇନ୍ ହେଇକି ଅଛନ୍ତି। ଏଇଟା ଦେଖେଇଦେମି, ପୁରା କ୍ଲିୟରଲି ଦେଖିବ କୁମ୍ଭୀର ଗୁରା।
ଡର ଲାଗୁଛି ଆଉ ଡର ବି ଲାଗୁଛି।
ଡର ଲାଗୁଛି, କଣ ଡେଇଁ କାମୁଡ଼ି ଦେବେ ନା କଣ?
ଆଉ ଏଠି ଗୋଟେ ଶୋଇଛି ଉପରେ।
ହଁ, ସେଟା ମୁଁ ଆଗେ ଏକର ଦେଖେଇ ସାରେ, ତାପରେ ଏକର ବି କଣ ଅଛି ସେ କହୁଛି ପାଖରେ ଗୋଟେ। ବଟ୍ ଏମିତି ସବୁ କୁମ୍ଭୀର ମାନେ ପୁରା ଆରାମସେ ଛାଇରେ ପଡିଛନ୍ତି। ଆଉ ସେଠି ମୁଁ ଦେଖୁଥିଲି ମ୍ୟାକ୍ସିମମ୍ ପାଣିରେ ଥିଲେ, ବଟ୍ ଏଠି ପାଣିରେ ନାହାନ୍ତି। ଏଠି ସବୁ ବାହାରେ ହିଁ କୁମ୍ଭୀର ମାନେ ପୁରାପୁରି ବୁଲାବୁଲି କରୁଛନ୍ତି, ପୁରା ଶୋଇଛନ୍ତି ନା, ରେଷ୍ଟ, ପୁରା ରେଷ୍ଟ ପୋଜିସନ ଅଛନ୍ତି। ଆଉ ଗୋଟେ ଯଦି ଦେଖେଇବି, ଏଇ କର ପାଖରେ ଅଛି, ଭଲସେ ଦେଖେଇଦେମି। ଆଉ ଗୋଟେ, ହଁ, ଗୋଟେ ପାଣିରେ ଅଛି, ଆଉ ଜଣା ପଡୁନଥିଲା। ତ ଏଇଠି ଗୋଟେ ପାଣିରେ ଅଛି। ଫାଇନାଲ ବାହାରି ଯିବା ଏବେ କୁମ୍ଭୀର ସେକ୍ସନରୁ, ତାପରେ ବାହାରକୁ ଆଉ କଣ ଅଛି ଚେକ୍ କରିବା। ଟ୍ରେନଟା ଆକ୍ଚୁଆଲି ତାର ଯଦି ଟ୍ରେନ୍ କାଟିବାର ଅଛି ତ ଟିକେଟ୍ ଫିକେଟ୍ କାଟିକି ଶିଶୁ ଟୟ ଟ୍ରେନ୍, ଯୋଉଟାକି ଶିଶୁ ରେଳଗାଡ଼ି, ତ ଏଇଠି ହିଁ ତା ଗେଟ୍ ଅଛି, ତ ଭିତରେ ହିଁ ଦେଖେଇଦେବି ମୁଁ। ତ ଏକ ସେଠାରେ ବି ବହୁତ ଲୋକ ଅଛନ୍ତି, ତା ଭିତରେ ଯିବା, ଦେଖିବା ଲୁକ୍ କେମିତି କଣ ଅଛି। ଏଠି ବହୁତ ଛୋଟ ଛୁଆମାନେ ଅଛନ୍ତି। ତ ଏକ ସାଇଡରେ ଟିକେଟ୍ କାଉଣ୍ଟର। ତ ଆମେ ତ ଟ୍ରେନ୍ ଫେନ୍ ଖେଳିବୁନି, ଛୋଟ ଛୁଆ। ତ ଟ୍ରେନ୍ର ଲୁକ୍ଟା ଏଇଠୁ ଦେଖେଇଦେବି। ବହୁତ ଲୋକ, ଛୋଟ ଛୋଟ ଛୁଆମାନେ ୱେଟ୍ କରୁଛନ୍ତି ଟ୍ରେନରେ ବସିବାକୁ। ପୁରା ଯେମିତି ରେଲୱେ ଷ୍ଟେସନ ସେଇ ଟାଇପର ହିଁ ହେଇଛି ଏଟା। ଟ୍ରେନ୍ ଛୋଟ ଛୋଟ ଛୁଆଙ୍କୁ ଖେଳିବାର ଅଛି ତ ଏଇଠି ଆସିକି ଖେଳେଇ ପାରିବ। ତ ଏଠି ଛୋଟ ଛୋଟ ଛୁଆମାନେ ସବୁ ଅନେଇକି ଅଛନ୍ତି ଟ୍ରେନ୍ ଫେନ୍ କେମିତି ଖେଳିବେ। ତ ଏକ ସାଇଡରେ କଣ ଅଛି, ହଉଛି ଜଳହସ୍ତି। ତ ଦେଖିବି ଯଦି ଜୁମ୍ କରିକି ଦେଖେଇବି, ତ ଜଳହସ୍ତିର ଲୁକ୍ କୋଉ ଭଳିଆ କଣ ଅଛି। ଏଇକର ସାଇଡରେ ବୁଲୁଥିଲା ବାସ୍, ସେକର ସାଇଡରେ ଆଉ ଗୋଟେ ସେ ବୁଢୀ ବୁଢାକି ଏଠି ବୁଢୀ ଥିଲା ଜଷ୍ଟ, କୁଆଡେ ଗଲା ଆଉ ଦେଖାହଉନି। ଆଉ ଗୋଟେ ତ ଦେଖିବାକୁ ମିଳିଲା, ଆଉ ଗୋଟେ ଦେଖିବାକୁ ମିଳିନି। ତ ସେଇଟାକୁ ହିଁ ଭଲସେ ଜୁମ୍ କରିକି ଦେଖଉଛି। ଲୁକ୍ ଏମିତି କିଛି ଅଛି ଯୋଉଟା କି ଜଳହସ୍ତିର।
ଉଠି ଉଠି ପାଣି ଭିତରେ ଯାଉଛି।
ସାଇଡରେ ଟ୍ରେନ୍ ଥିଲା, ଆଉ ଏକର ସାଇଡରେ ଯଦି ଯିବ ରୋପ୍ we ଆସିକି ଖେଳିପାରିବ। ଯୋଉ ଗୋଟେ ସିଙ୍ଗଲ ରୋପ୍ରେ ସ୍କୋୟାର ସ୍କୋୟାର ଯୋଉ ଏଇ ସାଇଜର ଯାଇକି ମାନେ ଏକରୁ ସେକରକୁ ଯିବ, ଯୋଉଟା କି ଦେଖିଥିବ ରୋପ୍ we, ତ ସେଠିକି ଯାଇକି ବି ଖେଳିପାରିବ। ସେଠିକି ବି ଯିବା।
ବଟ୍ ଟିକେ ଏଇଠି ଗୋଟେ ପାଣି ଇଏ ଥିଲା, ତ ପାଣି ଟିକେ ପିଇକି ହିଁ ଯିବା। ବହୁତ ଖରା ହେଉଛି, ତ ଶୋଷ ମଝିରେ ମଝିରେ ଲାଗୁଛି। ତ ପାଣି ଆଉ ୱାସରୁମ୍ ସବୁ ଆ ଭିତରେ ଅଛି, ଆରାମସେ ଆସିପାରିବେ। ପାଣି ବୋଟଲ ନ ଆଣିଲେ ବି ଚଳିବ। ତ ଏଠି ସବୁ ପାଣିର ସୁବିଧା ଅଛି। କହୁଥିଲି ତାର ଲାଇନଟା ଏଇଠି ଅଛି। ପୁରାପୁରି ଏମିତି ଛୁଆଙ୍କର ଯୋଉ ଟ୍ରେନ୍ ଯୋଉ ଖେଳୁଛନ୍ତି, ତା ଲାଇନଟା ପୁରା ରିଅଲ ଟ୍ରେନ୍ ଯେମିତି ସେମିତି ହେଇଛି। ତ ଛୋଟ ଅଛି ନା, ଆରେ ପୁରା ଠିକ୍ ଠାକ୍ ଅଛି ନା। ଆଉ ଏପଟ ସାଇଡ୍ରେ ଯିବା ରୋପ୍ we.
Gate ପଡ଼ିଯାଉଛି ବୋଧେ।
କଥା କହୁଥିଲି, ରୋପ୍ we ଏଇଠି ହିଁ ଅଛି। ଏଇଠି ହିଁ ଟିକେଟ୍ କାଟିବ, ଆରାମସେ ଯିବ। ମୁଁ ଦେଖେଇ ଦଉଛି କ'ଣ କେମିତି ଏଠି ସବୁ ଯାଉଛି ସିଷ୍ଟମ ସବୁ। ରୋପ୍ ୱେର ଏବେ ଯାଉଛି ବି, ପୁରା ହେଭି ମେସିନ୍ ଲାଗିକି ହେଇଛି। ଯୋଉ ରୋପ୍ we କଥା କହିବି, ଏମିତି କିଛି ରୋପ୍ ୱେର ଲୁକ୍ ଜୁମ୍ କରି କିଛି ଲୋକ ବସିଛନ୍ତି। ତିନିଟା ପୁରାପୁରି ଯାଉଛି। ଆସିକି ନିହାତି ଏଠି ଏନ୍ଜୟ କରିପାରିବେ। ଆମେ ଅଲରେଡ଼ି ଏନ୍ଜୟ କରିଦେଇଛୁ ଆଗରୁ, ବଟ୍ ଏଥର ଭିଡ଼ିଓ ପର୍ପଜରେ ଆସିଛୁ। ଆଉ ଏନ୍ଜୟ କଲେ ଆକୁ ଟାଇମ୍ ହେବନି, ତେଣୁକରି ଭିଡ଼ିଓରେ ହିଁ ଦେଖେଇ ଦେଉଛି କିଛି। ସେକର ସାଇଡ଼୍ରେ ଗୋଟେ ବଡ଼ ପାର୍କ ଅଛି, ତ ସେଟା ସେଇଠୁ ଯାଇକି ଫେରେ ବୁଲିକି ଏଇଠିକି ହିଁ ଆସିବି। ଜଷ୍ଟ ଯିବା ଆସିବା ହାଫ୍ କିଲୋମିଟର ହବ। ଲୋକମାନେ କେବେ ଟ୍ରାଏ କରିନା, ଆସିକି ନିହାତି ଭିତରେ ରୋପ୍ we. ମୁଁ ତ ଟ୍ରାଏ କରିଦେଇଛି, ବଟ୍ ଏବେ ଭିଡ଼ିଓ ପର୍ପଜରେ ଆସିଛି। ଆକୁ ଏଇନା ଟ୍ରାଏ କରିହେବନି, ଟାଇମ୍ ବହୁତ ଯିବ। ତ ସିଏ ଯୋଉ ବୁଲି ବୁଲାକି ଫେର ରିଟର୍ନ ହେଉଛି ଏଇଠିକି। ଦେଖିପାରୁଥିବେ, ଯେତେବେଳେ ଯାଇଥିଲା, ବଟ୍ ଏବେ ସେଟା ଅଲଗା ଯାଇଥିଲା, ବଟ୍ ଏବେ ଆଉ ଗୋଟେ ଅଲଗା ରୁଟ୍ ଆସିକି ଏଠି ଲ୍ୟାଣ୍ଡ ହବ। ଫେର ଏଠୁ ଲୋକ ବାହାରିବେ, ଫେର ଟିକେଟ୍ କାଟିବେ, ବସିବେ, ଯିବେ। ଏମିତି ପ୍ରୋସେସ୍ ଲଗାତାର ଚାଲିବ। ଏଇଠୁ ଯିବା ଆସିବା ହାଫ୍ କିଲୋମିଟର ଟୋଟାଲ ଯିବ, 250 ମିଟର, ଆସିବ ବି 250 ମିଟର। ତ ଆଉ ତ ଦେଖେଇ ଦଉଛି କେମିତି କ'ଣ ଲୋକ ଓହ୍ଲଉଛନ୍ତି ଏଠି। ଛୋଟ ଛୋଟ ଛୁଆମାନେ ସବୁ ବସିଛନ୍ତି। ଫାଇନାଲ ଆସିକି ପହଞ୍ଚିଗଲା ଯୋଉଠି ଚଢିଥିଲେ ସେଇଠି। ତ ଏଇଠି ଫାଇନାଲ ଯୋଉମାନେ ଚଢିଥିଲେ ସବୁ ଓହ୍ଲେଇବେ, ଫେର ନୂଆ ଯୋଉମାନେ ଟିକେଟ୍ କାଟୁଛନ୍ତି ସେମାନେ ଯିବେ। ଏମିତି ପ୍ରୋସେସ୍ ଲଗାତାର ଚାଲିବ। ଜଷ୍ଟ ସେଇଠିକି ଯିବ, ଫେର ଏଇଠିକି ଆସିବ। ମୁଁ ଯାଇଥିଲି ଥରେ, ଏତେ ବି ଖାସ୍ ଲାଗିଲାନି, ବଟ୍ ଯୋଉମାନେ ଟ୍ରାଏ କରିନା, ଟ୍ରାଏ କରିବ। ଛୁଆମାନଙ୍କ ପାଇଁ କିନ୍ତୁ ବଢ଼ିଆ ଇଣ୍ଟରେଷ୍ଟ ଅଛି ଯୋଉ ଟ୍ରେନ୍ ଆଉ ଏଇଟା ଯୋଉଟା ଏଇଟା ଆସିକି ଛୁଆମାନଙ୍କୁ ବି ଖେଳି ପାରିବ। ଏଇଟା କିନ୍ତୁ ସିଙ୍ଗଲ ଫ୍ଲୋରରେ ଯାଉଛି, ଡର ବି ଲାଗିବ, ବଟ୍ ବଢ଼ିଆ ଅଛି। ତଳେ ପୁରାପୁରି ଯୋଉ ଲେକ୍ଟା ଅଛି ତା ଉପର ଦେଇକି ଯିବ। ତ ଫାଇନାଲି ଏଠୁ ବାହାରି ଯିବା, ଲେଟ୍ କରିବାନି। ଆଉ କ'ଣ କ'ଣ ଅଛି କଭର କରିବା ଭିଡ଼ିଓରେ ନନ୍ଦନକାନନରେ। ଏମିତି ଭିଡ଼ିଓ ଦେଖିବାକୁ ଭଲ ଲାଗୁଛି ତ ଲାଇକ୍ ତ ନିହାତି କରିଦେବେ, ସବସ୍କ୍ରାଇବ୍ କରିଦେବେ। ବହୁତ ଗରମରେ ଆମେ ଆସିକି ଏଠି ବୁଲାବୁଲି କରୁଛୁ, ମାନେ ପୁରାପୁରି ପାଣି 2-3 ଥର ପିଇ ସାରିଲୁଣୁ, ତ ବହୁତ ଥକା ଲାଗୁଛି, ପୁରା ଗରମ। ଯେତେବେଳେ ଆସିବେ ଟ୍ରାଏ କରିବେ ସବୁବେଳେ ଶୀତ ଦିନରେ ଆସିବାକୁ। ତ ଟ୍ରେନ୍ ଖେଳି ଅଛି, ରୋପ୍ ୱେରେ ଉପରେ ଯିବା ବି ସିଙ୍ଗଲ ରୋରେ ଗୋଟେ ଟ୍ରାଭେଲ୍ କରିବାର ଅଛି, ତ ନନ୍ଦନକାନନ ନିହାତି ଆସ। ତ ଏକର ସାଇଡ଼୍ରେ ଦେଖେଇବି ଯୋଉଟା ବୋଟିଂ ସେକ୍ସନଟା, ବଟ୍ ସେ ଆମେ ଯାଉଥିଲୁ ନର୍ମାଲ ଭିଡ଼ିଓ କରିବାକୁ, ସେ ଛାଡ଼ି ନଥିଲେ, କହିଥିଲେ ଗୋଟେ ଟିକେଟ୍ କାଟ, ତମେ ବୁଲ, ବୋଟିଂ କର, ଯାହା କରୁଛ କର, ଟିକେଟ୍ଟା ନିହାତି କାଟିବାକୁ ପଡ଼ିବ, ନହେଲେ ଏଣ୍ଟ୍ରି ନାହିଁ। ତ ଆମେ ବାହାରୁ ଦେଖେଇ ଦେଉଛୁ, ତ ସବୁ କଭର କରିବାର ଅଛି। ତ ମୁଁ ବୋଟିଂର ସିଷ୍ଟମ୍ ସବୁ ଦେଖେଇ ଦେଉଛି। ଏମିତି କିଛି ଲୋକମାନେ ଏଠି ବୋଟିଂ କରୁଛନ୍ତି। ପୁରା ବଡ଼ ସ୍ପେସ୍ ଅଛି, ବୋଟିଂ କରିପାରିବେ ଏଠି ଆରାମସେ। ଆଉ ଏଠି ସପୋର୍ଟ ପାଇଁ ସବୁ ଅଛନ୍ତି ଗାର୍ଡ଼ ମାନେ ସବୁ, ଯଦି କିଛି ବି ଇନସିଡେଣ୍ଟ ହେଉଛି ସାଙ୍ଗେ ସାଙ୍ଗେ ଏଠି ରିଜର୍ଭ କରିବେ, କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ଏଠି ବୋଟିଂ କରିପାରିବେ।
भाई बोटिंग कर ली क्या आपने?
ନାଇଁ, ବୋଟିଂ କରୁଥିଲେ, ତାଙ୍କ ସାଙ୍ଗ ନଥିଲେ, ସେ ଏକୁଟିଆ ଆସିଥିଲେ। ସେକର ସାଇଡ଼୍ରେ ଯିଏ ଜଣେ ତ ଆମକୁ କହୁଥିଲେ ବୋଟିଂ କରିବାର ଅଛି। ମୁଁ କହିଲି ନା, ବୋଟିଂ କରିବାର ନାହିଁ। ସେ କହିଲା ମୁଁ ସିଙ୍ଗିଲ୍ ଅଛି, ତ ଟିକେ ମୋ ସହିତ ବୋଟିଂ କରିଥାନ୍ତ। ମୁଁ କହିଲି ଠିକ୍ ଅଛି, ତ କାହାକୁ ଦେଖ। ବଟ୍ ଏମିତି କିଛି ଅଛି ବୋଟିଂର ଲୁକ୍। ଆଉ ଏଇଠି ହିଁ ଯେଉଁ ଟ୍ରେନ୍ କଥା କହୁଥିଲି, ରୋପ୍ we କଥା କହୁଥିଲି, ସବୁ ଏଇ ସେକ୍ସନରେ ଅଛି, ବୋଟିଂ ସେକ୍ସନରେ ଏଇ ପାଖାପାଖରେ ସବୁ ଆସିକି ନିହାତି ଭିଜିଟ୍ କରିପାରିବେ। ଆଉ ପାଇଁ ବାହାରି ଯିବୁ, ଆଉ କିଛି ଯଦି ଅଛି ନହେଲେ ବାହାରି ବୁରାକି ଫାଇନାଲ ଯିବା। ଖାଇନୁ ଆମେ ଏପର୍ଯ୍ୟନ୍ତ, ଖାଇଛନ୍ତି?
ହେଲାଣି 3ଟା।
ଥକା ହେଇଗଲାଣୁ ପୁରାପୁରି, ଏତେ ଜୋର ଥକା ଲାଗୁଛି ତ।
12ଟାରୁ 3ଟା।
ବାସ୍, ତ ଫାଇନାଲ ଆଉ ଯିବା ଆଗକୁ କ'ଣ ଅଛି କ'ଣ ନାହିଁ କଭର କରିବା। ଯଦି କିଛି ହେଲା ଭଲ ଇଣ୍ଟରେଷ୍ଟିଂ ଜିନିଷ ଏଇ ଭିଡ଼ିଓରେ କଭର କରେଇଦେବି। ତ ଫାଇନାଲ ବାହାରିଯିବ ଆମ ପାର୍କିଂ କି, ତ ଆଉ କ'ଣ ଅଛି ଦେଖେଇବି ଯଦି ଭଲ ଭଲ ଜିନିଷ ମିଳିଲା। ତ ଫାଇନାଲ ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓରେ ରୁହନ୍ତୁ। ଭାଇ, ନନ୍ଦନକାନନର ପୁରା ବ୍ରାଣ୍ଡିଂ ହେଇଛି। ଆଉ ଏକର ସାଇଡ଼ରେ ଦେଖିବି ଯଦି ନନ୍ଦନକାନନର ମ୍ୟାପ୍, ଯେଉଁମାନେ ଜାଣିପାରିବେନି ମ୍ୟାପ୍ ଦେଖିକି ବି ଯାଇପାରିବେ। ବହୁତ ଲୋକ ବି ଦେଖୁଛନ୍ତି। ତଳେ ବାଟରେ ଦେଖିଲେ ହରିଣ ବହୁତ, ମାନେ ଏତେ ହରିଣ ଦେଖିଲେ ଅଛି ଏଠି।
ପୁରା ଏକର ସାଇଡରେ ପୁରା ଫୁଲ ହରିଣ, ବୋଧେ ସବୁଠୁ ଅଧିକ ବୋଧେ ହରିଣ ଅଛନ୍ତି ନନ୍ଦନକାନନ। ଆଉ ମାଙ୍କଡ଼ ତ ଉପରେ ନେଇ ବୁଲୁଛନ୍ତି। ଆଉ ବହୁତ ହରିଣ ଅଛନ୍ତି। ତ ଏଠି ହରିଣ, ସେକର ସାଇଡରେ ଦେଖିବି ଯଦି ସେଠି ବି ହରିଣ, ଏକର ସାଇଡରେ ବି ବହୁତ ହରିଣ ଅଛନ୍ତି।
ଆଉ ଦୂରରେ କଣ
ଆଉ ଦୂରରେ ଦେଖିବି ଯଦି ସେକର ସାଇଡରେ ଆଉ ଯାଇ ହେଲାନି। ତ ବହୁତ ବହୁତ ବୁଲିଲୁ, ବହୁତ ଥକିଗଲୁଣୁ, ତ ବହୁତ କଭର କରିଦେଇଛୁ। ତ ନନ୍ଦନକାନନ ଆସିବେ, ପୁରା ମ୍ୟାପ୍ ଦେଖିକି ଭଲସେ ବୁଲିବେ, ତ ପୁରା କଭର କରିପାରିବେ। ବହୁତ ଜୀବଜନ୍ତୁ ଅଛନ୍ତି। ତ ଏମିତି କିଛି ଥିଲା ହରିଣର। ଏକର ସାଇଡରେ ଲୋକମାନେ ବହୁତ ଦେଖୁଛନ୍ତି। ଦେଖୁ ଦେଖୁ ଗୋଟେ ଦେଖିଦେଲୁ ବାଟରେ ଗଲାବେଳେ କାସୁଆରି, ଯୋଉ ପକ୍ଷୀଟା କି ବହୁତ ପକ୍ଷୀ ବି ଅଛନ୍ତି। କାସୁଆରି ଯଦି କହିବି ଏମିତି କିଛି ଅଛି। ତା ବେକଟା ପୁରାପୁରି ବ୍ଲୁ ସ୍କାଏ ରେଡ୍ରେ ପୁରା ହେଇଛି, ବ୍ଲାକ୍ କଲରର। ତ ପୁରା ଖାଇବାରେ ବ୍ୟସ୍ତ ଅଛି। ତ ପକ୍ଷୀଟା ବଢିଆ ଦେଖାଯାଉଛି। ତ ନାଁ ହଉଛି କାସୁଆରି। ସେଇ ବାଟରେ ଗଲାବେଳେ ଗଲେ ହରିଣ ଦେଖିବାର ଫ୍ରଣ୍ଟ ଆଗକୁ ଏକ୍ଜିଷ୍ଟ କଲାବେଳେ ନନ୍ଦନକାନନରୁ ବାଟରେ ହିଁ ଏରା ସବୁ ପଡ଼ିବ। ନିହାତି ଆସିକି ଦେଖିପାରିବେ। ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜୀବ ଅଛନ୍ତି, ବହୁତ ଇଣ୍ଟରେଷ୍ଟିଂ ପକ୍ଷୀ ଅଛନ୍ତି, ସାପ, ଆନାକୋଣ୍ଡା, ତ ବାଘ, ଜିରାଫ ବହୁତ ବଢିଆ ଲାଗିଲା। କିନ୍ତୁ ଆସିକି ନିହାତି ଭିତରେ ରୋପ୍ we ଆଉ ଦୋଳି ଫୋଳି ଆଉ ଟ୍ରେନ୍ କଥା କହିବି, ଛୋଟ ଟ୍ରେନ୍ ଅଛି ଆଉ ବୋଟିଂ ବି କରିପାରିବେ, ବଢିଆ ଅଛି। ଆସିକି ନିହାତି ଭିଜିଟ୍ କରିବେ। ତ ଆମେ ଏବେ ବାହାରି ବାହାରି ହେଲୁଣୁ, ଯଦି ଆଗରେ ଆଉ କିଛି ବି ମିଳିଲା ଦେଖେଇବୁ। ତ ଫାଇନାଲ ଗାଡ଼ି କତିକି ଯିବା ବି, ତ ଆଉ ଲେଟ୍ କରିବାନି, ତାପରେ ଯାଇକି ଖାଇବା କିଛି। ତ ବହୁତ ଟାଇମ୍ ହେଇଗଲାଣି, ପାଖାପାଖି ଟାଇମ୍ କହିମି ଯଦି 3:13 ପାଖାପାଖି ହେଇଗଲାଣି। ତ ଆଉ ଲେଟ୍ କରିବାନି, ଫାଇନାଲ ଏଠୁ ବାହାରିଯିବା। ବାହାରିବା ବାହାରି ହେଲୁଣୁ। ତ ବାଟରେ ଯୋଉ ଯାଉ ଯାଉ ଦେଖିଦେଲୁ ଏମୁ। ତ ପକ୍ଷୀ ଦେଖ, ଏଇଭଳିଆ କିଛି ଅଛି ଏମୁ, ବହୁତ ବଡ଼ ପକ୍ଷୀ, ବହୁତ ବଡ଼ ପକ୍ଷୀ। ଗାଁରେ ଏମିତି ତ କେବେ ବୁଲୁନଥିବ, ଦେଖିନଥିବ। ଏରା ନନ୍ଦନକାନନ ନେଇ ମିଳିବ ଦେଖିବାକୁ। ତ ଏମୁ ତ ସାଇଜରେ କହିବି ନା, ପାଖାପାଖି 3 ଫୁଟ ହାଇଟ୍ ହବ। ଆଉ ୱେଟ୍ କଥା କହିବି ଯଦି 25-30 କିଲୋ ପାଖାପାଖି, 40 କିଲୋ ପାଖାପାଖି ୱେଟ୍ ହେବେ। ମାନେ ବହୁତ ବଡ଼ ବଡ଼। ଏଇଠି ତିନି ଚାରିଟା ବୁଲୁଛନ୍ତି। ତ ଦେଖିବି ଯଦି ଏଇ ପାଖକୁ ପଳେଇ ଆଇଲେଣି। ଆହା, ପାଖରେ ରହିବ ଯଦି ନା ତାକୁ ସେ ଛାଡ଼ିବେନି। ତ ଆମେ ଉପରେ ଅଛୁ, ସେ ସେଥିପାଇଁ ଆରାମସେ ବୁଲୁଛନ୍ତି। ତ ବହୁତ ବଡ଼ ଅଛନ୍ତି, ମାନେ ତାଙ୍କ ଗୋଡ଼ର ଯୋଉ ପାଦ ସାଇଜ କଥା କହିବି ନା, ଦେଖ କୋଉ ଟାଇପର ଡାଇନୋସର ଦେଖିଛ ନା, ଯୋଉ ଭଳିଆ ପାଦ ପୁରା ଆଙ୍କର ସେଇ ଟାଇପର। ପୁରା ପାଖକୁ ପଳେଇ ଆଇଲେଣି ଆମକୁ ଦେଖିକି। ପୁରା ମସ୍ତ ହେଇଛି କିନ୍ତୁ। ତ ନନ୍ଦନକାନନ ଆସିଲେ ଏଇଟା ନିହାତି ଦେଖିପାରିବେ, ବଢିଆ ଅଛି। ତ ଫାଇନାଲ ଏଠୁ ବାହାରିବା ଏମୁ କତିରୁ। ତ ଆଉ କ'ଣ କିଛି ଅଛି ନହେଲେ ପାଖାପାଖି ଯୋଉ ଏଲିଫ୍ୟାଣ୍ଟ କତିରେ ଆମେ ଏଣ୍ଟ୍ରି କରିଥିଲୁ, ସେଇ ପାଖାପାଖି ଆମେ ହେଇଗଲୁ। ଯୋଉ ଏଲିଫ୍ୟାଣ୍ଟ ଦେଖେଇଥିଲୁ, ଗୋଟେ ମେଟାଲରେ ହେଇଥିଲା ଗୋଟେ। ତ ଷ୍ଟାର୍ଟିଂରୁ ଯୋଉଠି ପାଣି ଥିଲା ସେଟା ହଟେଇକି ଏବେ କରିଦେଇଛନ୍ତି। ତ ଏବେ ଫାଇନାଲ ବାହାରିବା ଟାଇମ୍ ହେଇଗଲାଣି। ମୟୂର ବି ଏଠି ବଢିଆ ବଢିଆ ଅଛନ୍ତି। ତ ଆସିକି ମୟୂର ବି ବହୁତ ପ୍ରକାରର ଏଠି ଦେଖିପାରିବେ। ଏମିତି କିଛି ମୟୂର ପୁରା ପାଖରେ ଥିଲା, ଆମେ ଭିଡ଼ିଓ କରିଦେଇଥିଲୁ। ଆଉ ସେକର ସାଇଡ୍ରେ ଦେଖିବି ଯଦି ବି ଏଠି ବି ମୟୂର ଅଛି, ତ ଏକର ସାଇଡ୍ରେ ବି ମୟୂର ଅଛି। ତ ଏଇ ମୟୂରଟା କିନ୍ତୁ ମସ୍ତ ହେଇଛି, ବହୁତ ବଡ଼ ସାଇଜର ଅଛି। ତ ଯଦି ତାର ପର ଖୋଲିଦବ ନା, ପୁରା ମସ୍ତ ଲାଗିବ। ପୁରା ଡେଇଁଲା ମୟୂର, କିନ୍ତୁ ମସ୍ତ ଲାଗୁଛି, ବଢିଆ ଲାଗୁଛି। ପୁରା ଦୋଳିରେ ଯାଇକି ମୟୂର ଖେଳିବାରେ ଏଇନା ବ୍ୟସ୍ତ। ତ ଆସିକି ନିହାତି ବୁଲି ପାରିବେ। ଏକର ସାଇଡ୍ରେ ବି ପକ୍ଷୀ ବହୁତ ଅଛନ୍ତି, ତାକୁ ବି କଭର କରିଦବା କିଛି। ତ ମୟୂର କିନ୍ତୁ ମସ୍ତ ଲାଗୁଛି। ତ ଏଠୁ ଫାଇନାଲ ବାହାରିଯିବା। ମୟୂର ଦେଖିବେ ଯଦି ଆସନ୍ତୁ, ରିଏଲି ଦେଖିବେ। ନନ୍ଦନକାନନ ବି ବହୁତ ମୟୂର ଅଛନ୍ତି, ବହୁତ ବଡ଼ ବଡ଼ ସାଇଜର ମୟୂର। ତ ଦେଖିବି ଯଦି ସେ କରିବି, ଜାଲିରେ ଭଲସେ ଦେଖାଯାଉନଥିବ, କିନ୍ତୁ ଆଖିରେ ରିଏଲି ଭଲ ଦେଖାଯାଉଛି, କାହିଁକିନା କ୍ୟାମେରାରେ ଜାଲି ଭିତରୁ କ୍ୟାପଚର ଭଲସେ ହେଇପାରୁନି, ଆଉ କିନ୍ତୁ ବଢିଆ ଅଛି। ହଂସ ବି ଏଠି ଅଛନ୍ତି, ବ୍ଲାକ୍ ହଂସ। ଏମିତି କିଛି ଦେଖିବାକୁ ତ ଜାଲିରେ ଟିକେ କ୍ଲିୟର ଦେଖାଯାଉନି, ବଟ୍ ପୁରା ଖାଇବାରେ ବ୍ୟସ୍ତ। କଳା ହଂସ ଯୋଉ କହିବି, ବଢିଆ ଲାଗୁଛି। କିନ୍ତୁ ହ୍ୱାଇଟ୍ ହଂସ ଦେଖିଥିବ, ବଟ୍ ବ୍ଲାକ୍ ହଂସ ଏଠି ଅଛି। ଆଉ ଏକର ସାଇଡ୍ ଗୋଟେ ପାଖରେ ଗୋଟେ ଆଉ ଗୋଟେ ବଡ ପକ୍ଷୀଟେ ଅଛି, ଯେ ଦେଖେଇବି ଏଇଠି, ବହୁତ ବଡ଼ ସାଇଜର ପକ୍ଷୀ। ତ ନାଁଟା ବି କହିଦେବି, ବଟ୍ ପକ୍ଷୀ ଦେଖ, ସାରସ ପକ୍ଷୀ। ସାରସ ପକ୍ଷୀ ଦେଖିବାକୁ ଏମିତି କିଛି ଅଛି। ସାରସ ପକ୍ଷୀ ରେଡ୍ ବ୍ଲାକ୍, ତା ମୁହଁ କତିରେ ରେଡ୍ ଅଛି। ଆଉ ବହୁତ ହାଇଟ୍ ଡେଙ୍ଗା ଅଛି, ପାଖାପାଖି 4 ଫୁଟ ହାଇଟ୍ ହବ ଲାଗୁଛି।
ଏଇଟା ଯାଉ ଦେଖିବା କଥା। ଏଇଟା ଗୋଟେ ଗପ ଦେଇଛି, ଗୋଟେ ଗପ ହେଇଥିଲା ଯୋଡ଼ିଆ ଗୋଟେ ହାଡ଼ ଥିଲା
ସାରସ ପକ୍ଷୀ ବହୁତ ବଡ଼ ଅଛି। ତ ଏକର ସାଇଡରେ ବି ଦେଖିମି ବହୁତ ଖାଲି ପକ୍ଷୀ ଦେଖିବାର ଯଦି ଏକରେ ବି କିଛି ଅଛନ୍ତି, ଚାମଚ ଥଣ୍ଟ ବଗ ବି ଅଛି ଏଇଠି। ଯଦି ଦେଖିମି ଏମିତି ଥଣ୍ଟ ଟିକେ ଲମ୍ବା ଅଛି, ବହୁତ ଲମ୍ବା ଅଛି। ତ ଏମିତି ବହୁତ ସାରା ପକ୍ଷୀ ଅଛନ୍ତି, ଆସିକି ନିଜେ ଟ୍ରାଏ କରିବେ ଦେଖିବାକୁ। ତ ଡିଜାଇନ ଏଠି ଲୋକମାନେ ବହୁତ ଫଟୋ ଉଠାଉଛନ୍ତି। ଆଉ ଏକର ସାଇଡରେ ଲେକ୍, ଯୋଉ ବୋଟିଂ ହଉଛି ସେକର ସାଇଡରେ। ତ ଆସିକି ନିହାତି ବୁଲି ପାରିବେ। ତ ଆମେ ଆଉ ଲେଟ୍ କରିବାନି, ଯୋଉ ବାହାରି ଯିବା, ଆଉ ଲେଟ୍ କରିବାନି ଜମା। ତ ଫାଇନାଲ ଏଠୁ ବାହାରିଲୁ, ବହୁତ କିଛି ଦେଖିଲୁ, ବହୁତ ଆହୁରି ବି ଅଛି। ତ ଆସିକି ମ୍ୟାପ୍ ଦେଖିକି ଆରାମସେ ବୁଲି ପାରିବେ। ତ କେମିତି ଲାଗିଲା?
ନନ୍ଦନକାନନ ବୁଲିବା ଭଲ ଲାଗିଲା।
ବଢିଆ ଲାଗିଲା।
ଆଉ ବହୁତ ଟାଇମ ହେଇଯାଇଛି, ଭୋକ ବି ବହୁତ ଲାଗିଲାଣି, ଇଚ୍ଛା।
3:30 ହେଲାଣି। ତ ବାହାରିକି ଏଇନା କୋଉଠି ଗୋଟେ ଯାଇକି ଖିଆଖୁଇ କରିବୁ। ଆଉ ଗାଡି କତିକି ପହଞ୍ଚିଗଲେ ଏସି ଲଗେଇକି 5-10 ମିନିଟ୍ ବସିବୁ। ତାପରେ ଗୋଡ ଫୋଡ ପୁରା ବଥା ହେଇଗଲାଣି। ତ ବଢ଼ିଆ ଅଛି, କିନ୍ତୁ ମ୍ୟାପ୍ ଦେଖିବ, ଆହୁରି ବଢ଼ିଆ ବଢ଼ିଆ ଜିନିଷ ଅଛି। ଆମେ ବି ବହୁତ ଛାଡ଼ି ଦେଇଛୁ। ଏତେ ଥକା ଲାଗିଲାଣି ତ ଆଉ ହବନି। ଆଉ ନିଜେ ଆସିକି ନିହାତି ଟ୍ରାଏ କରିବେ, ସବୁଆଡ଼େ ବୁଲିବେ। ତ ଏଇଠି ଭିଡ଼ିଓଟା ବନ୍ଦ କରୁଛୁ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବ।